ଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତୁଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ହରେ କୃଷ୍ଣ। ସମସ୍ତଙ୍କୁ ପୁନଃ ସ୍ୱାଗତ। ତ ଆମେ ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟରୁ ହିଁ ଆମେ ଶ୍ରବଣ କରିବା। ଓକେ। ତ ଆମେ କଣ କଣ ଶ୍ରବଣ କରିଥିଲେ ତାହାକୁ ମୁଁ ଆଉଥରେ ସଂକ୍ଷିପ୍ତରେ କହିଦଉଛି, ତାପରେ ଆମେ ଆଜିର ଟପିକ ଶ୍ରବଣ କରିବା। ସେ ତୃତୀୟ ଅଧ୍ୟାୟରେ ଅର୍ଜୁନ ଦ୍ୱନ୍ଦ୍ୱରେ ପଡ଼ିଲେ କି ମୁଁ କର୍ମ କରିବି, ଅର୍ଥାତ୍ ଯୁଦ୍ଧ କରିବି ନା ଯୁଦ୍ଧକୁ ତ୍ୟାଗ କରିକି ବନଗମନ କରିବି, ସେଠି ଭିକ୍ଷାବୃତ୍ତି କରିକି ଚଳିବି। ତ ଭଗବାନ କୃଷ୍ଣ 2 ନମ୍ବର ଅଧ୍ୟାୟର 49 ନମ୍ବର ଶ୍ଲୋକରେ କହୁଛନ୍ତି, ଦୂରେଣ ହିଁ ଅବରମ କର୍ମ। ହେ ଅର୍ଜୁନ, ତୁମକୁ ଯୋଉ ଘୃଣ୍ୟ କର୍ମ ଅଛି ତୁମେ ତାଠାରୁ ଦୂରରେ ରୁହ। କିନ୍ତୁ ଅର୍ଜୁନ ଭାବିଲେ କି ଯୁଦ୍ଧ କରିବା ମଧ୍ୟ ଏକ ଘୃଣ୍ୟ କର୍ମ, ତ ସେଥିପାଇଁ ସେକେଣ୍ଡ ଅଲ୍ଟରନେଟିଭ ଥିଲା ତାଙ୍କ ପାଖରେ ଭିକ୍ଷାବୃତ୍ତି କରିବା ବମନ ଗମନ କରିକି, ସେଥିପାଇଁ ତାକୁ ସିଏ ଅଧିକ ଏଠି ଗୁରୁତ୍ୱ ପ୍ରଦାନ କରୁଛନ୍ତି। ତ ବାସ୍ତବରେ ଭଗବାନ କଣ ଚାହୁଁଛନ୍ତି? ସକାମ କର୍ମ, ଯାହା ଘୃଣ୍ୟ କର୍ମ, ତ ସେଇ ସକାମ କର୍ମ ଘୃଣ୍ୟ କର୍ମ କାହିଁକି ନା ଏହା ଅନୁପାତିକ, ଅନୁପାତିକ ମାନେ ଇନ କମ୍ପାରିଜନ ଟୁ, ତୁଳନାତ୍ମକ ରୂପରେ ଏହା ଘୃଣ୍ୟ କର୍ମ। କାହିଁକି ନା ଏଠି ଏନ୍ଜୟିଂ ମେଣ୍ଟାଲିଟି ଅଛି, ଜଣେ ଭୋଗ କରିବାର ମନୋଭାବ ନେଇକି ଆସୁଛି। ତେଣୁ ସେଥିପାଇଁ ଭଗବାନ କଣ ଚାହୁଁଥିଲେ କି ହେ ଅର୍ଜୁନ, ତୁମେ କର୍ତ୍ତବ୍ୟ କର୍ମକୁ ଗ୍ରହଣ କର, ଦାୟିତ୍ୱବାନ ହେଇକି ସେ କର୍ମ କର, କିନ୍ତୁ ତାର ପରିଣାମରୁ ତୁମେ ନିଜକୁ ନିରାସକ୍ତ ରୂପରେ ସ୍ଥାପନ କର ଆଉ ଭଗବାନଙ୍କ ସାଙ୍ଗରେ କନେକ୍ଟ ହୁଅ। ତେଣୁ ଏ ସଂସାରରେ ଦୁଇ ପ୍ରକାର ଲୋକ ଆମେ ଦେଖିଲେ, ଜଣେ ଜ୍ଞାନ ଯୋଗୀ ଆଉ ଜଣେ ହେଲେ ବୁଦ୍ଧିଯୋଗୀ ବା କର୍ମଯୋଗୀ। ବୁଦ୍ଧିଯୋଗୀ ମାନେ କଣ? ତ ସେମାନେ କର୍ମକୁ ପ୍ରାଧାନ୍ୟ ପ୍ରଦାନ କରନ୍ତି। ତ ଯୋଉମାନେ ଜ୍ଞାନ ଯୋଗୀ, ସେମାନେ ଯେତେବେଳେ ତାଙ୍କର ଜ୍ଞାନ ମ୍ୟାଚ୍ୟୁର ହେଇଯାଏ, ତ ସେତେବେଳେ କଣ ହୁଏ, ସେମାନେ ଯେତେବେଳେ ଜ୍ଞାନ ମ୍ୟାଚ୍ୟୁର ହେଇଯାଏ ସେତେବେଳେ ତାଙ୍କ କର୍ତ୍ତବ୍ୟ କର୍ମ କରିବାକୁ ପଡେନି। କିନ୍ତୁ ଜୀବ କଣ କରେ, ଯେତେବେଳେ କର୍ତ୍ତବ୍ୟ କର୍ମ କରେ ତାର ଇଚ୍ଛାକୁ ପୂରଣ କରିବା ପାଇଁ, ତା ସହିତ ନିଜ ହୃଦୟର ଶୁଦ୍ଧିକରଣ ପାଇଁ। ଶୁଦ୍ଧିକରଣର କଣ ଆବଶ୍ୟକତା ଥିଲା? କୋଉ ପ୍ରକାର ପ୍ରଦୂଷଣ, ହୃଦୟର ପ୍ରଦୂଷଣ ଶୁଦ୍ଧ ହବ ସିଏ? ନା ଲର୍ଡିଂ ଓଭର ମେଟେରିଆଲ ନେଚର, ଭୌତିକ ଜଗତର ପ୍ରକୃତିରୁ, ଭୌତିକ ଜଗତରେ ମାଲିକ ହବାର ପ୍ରବୃତ୍ତିରୁ ସେ ମୁକ୍ତ ହବାର ଅଛି। ତା ସାଙ୍ଗରେ ଭୋଗର ବୃତ୍ତି ଅଛି, ତ ସେଥିରୁ ଏ ଦିଟା ଜିନିଷରୁ ସେ ଆଟଲିଷ୍ଟ ମୁକ୍ତ ହବା ଦରକାର। ତ ଆମେ ଏସବୁ ଜିନିଷ ଶ୍ରବଣ କରିଥିଲେ। ତେଣୁ ଭଗବାନ ଚାହୁଁଛନ୍ତି କଣ? କର୍ତ୍ତବ୍ୟ କର୍ମ ନ କରିକି ଜଣେ ସନ୍ନ୍ୟାସୀ ହବା କଥା ନୁହେଁ। ଯେପର୍ଯ୍ୟନ୍ତ ହୃଦୟର ଶୁଦ୍ଧିକରଣ ହେଇନି ସେ ପର୍ଯ୍ୟନ୍ତ ସନ୍ନ୍ୟାସୀ ହବା ଦରକାର ନୁହେଁ।
କାହିଁକି ନା ଜୀବର ବାସ୍ତବ ସ୍ଥିତି ସେ ସବୁବେଳେ କାର୍ଯ୍ୟକ୍ଷମ, ସେ କେବେ ଶାନ୍ତିରେ ବସିପାରିବ ନାହିଁ। ତେଣୁ ସେଥିପାଇଁ ଶୁଦ୍ଧିକରଣ ପୂର୍ବରୁ ଯଦି କେହି ସନ୍ନ୍ୟାସ ଗ୍ରହଣ କରନ୍ତି, ଅର୍ଥାତ୍ କର୍ମକୁ ତ୍ୟାଗ କରନ୍ତି, ତାହେଲେ ବହୁ କମ ସମୟରେ ସେ ଜଣେ ମିଥ୍ୟାଚାରୀ ରୂପରେ ପରିଗଣିତ ହେବେ। ବାହ୍ୟରେ ସେ ଇନ୍ଦ୍ରିୟ ମାନଙ୍କୁ ନିଗ୍ରହ କରନ୍ତି, କିନ୍ତୁ ଅନ୍ତରରେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଉପରେ ଚିନ୍ତନ କରନ୍ତି। ତେଣୁ ୟା ଅପେକ୍ଷା ଜଣେ ନିଷ୍ଠାପର ଗୃହସ୍ଥ ବ୍ୟକ୍ତି ଯିଏ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରିକି ନିଜର କର୍ତ୍ତବ୍ୟ କର୍ମ କରେ, ସେ ବ୍ୟକ୍ତି ଶ୍ରେୟସ୍କର। ଓକେ, ତାପରେ ଏବେ ଅର୍ଜୁନ ପଚାରିବେ, ତାହେଲେ ଆମେ କି ପ୍ରକାର ମନୋବୃତ୍ତିରେ କାର୍ଯ୍ୟଟି କରିବା ଦରକାର? କି ପ୍ରକାର ମନୋବୃତ୍ତିରେ ନା କୁହାହଉଛି ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ର ଲୋକୟಂ କର୍ମ ବନ୍ଧନ। ତ ଆମେ ଭଗବାନଙ୍କର ପ୍ରୀତି ପାଇଁ ସେ କର୍ମ କରିବା ଉଚିତ। ଯଦି ଭଗବାନଙ୍କ ପ୍ରୀତି ପାଇଁ ଆମେ ସେ କର୍ମ କରୁନେ, ତାହେଲେ କଣ ହବ? ଆମେ ଭୌତିକ ଆସକ୍ତିରୁ ମୁକ୍ତ, ଆମେ କର୍ମର ବନ୍ଧନରୁ ମୁକ୍ତ ହେଇପାରିବା ନାହିଁ ଯଦି ଆମେ ଭଗବାନଙ୍କ ପ୍ରୀତି ପାଇଁ କର୍ମ କରୁନେ। ତାପରେ ଆମେ ଶୁଣିଥିଲେ ଏ ଯୋଉ କର୍ମର ଚକ୍ର ଅଛି, ଏହା କେମିତି ନା ଭଗବାନ ଯେତେବେଳେ ସୃଷ୍ଟିକୁ ସଂରଚନା କଲେ, ସେତେବେଳେ ଭଗବାନ ସମସ୍ତ ମନୁଷ୍ୟ ମାନଙ୍କୁ ଜାତ କଲେ, ଦେବତା ମାନଙ୍କୁ ମଧ୍ୟ ଜାତ କଲେ, ତା ସାଙ୍ଗେ ଯଜ୍ଞ ମଧ୍ୟ, ଯଜ୍ଞର ବିଧି ମଧ୍ୟ ପ୍ରଦାନ କଲେ, ଯାହାଦ୍ୱାରା ଦେବତା ଆଉ ମଣିଷ ତ ଏମାନେ ଦୁହେଁ ଦୁହିଁଙ୍କୁ ପରସ୍ପର ଭିତରେ କଣ କରିବେ? ସହଯୋଗ କରିବେ। ଆଉ ସେ ସହଯୋଗ ମାଧ୍ୟମରେ ତାଙ୍କର ନିତ୍ୟ ଯାହା ଆବଶ୍ୟକତା ଅଛି ତାହା ପୂର୍ଣ୍ଣ ହବ, ସେମାନେ ସୁଖରେ ରହିବେ। କିନ୍ତୁ ଯେ ବ୍ୟକ୍ତି କୃତଜ୍ଞତାର ଅଭାବରେ କୃତଜ୍ଞ ହେଇକି ଭଗବାନ କୌଣସି ଜିନିଷ ଅର୍ପଣ କରନ୍ତି ନାହିଁ, ସେ ବ୍ୟକ୍ତି ବାସ୍ତବରେ କଣ? ଚୋର। ତେଣୁ ସେଥିପାଇଁ କଣ କରିବା ଆବଶ୍ୟକ? ଆମେ ସବୁ କିଛିକୁ ଭଗବାନଙ୍କୁ ଅର୍ପଣ କରିବା ଆବଶ୍ୟକ। ଭଗବାନଙ୍କୁ ଅର୍ପଣ କରିକି ହିଁ ଆମେ ଯଦି କୌଣସି ପ୍ରସାଦ ଇତ୍ୟାଦି ଗ୍ରହଣ କରିବା, ବିଶେଷ କରି ଭଗବାନଙ୍କର ଭକ୍ତମାନେ ଭଗବାନଙ୍କୁ ସବୁ କିଛି ଅର୍ପଣ କରିକି କଣ କରନ୍ତି? ପ୍ରସାଦ ଗ୍ରହଣ କରନ୍ତି। ସେଥିପାଇଁ ସେମାନେ ସମସ୍ତ ପ୍ରକାର କିଲବିଷ ଅର୍ଥାତ ପାପରୁ ମୁକ୍ତ। କିନ୍ତୁ ଯୋଉମାନେ ଭଗବାନଙ୍କୁ ଅର୍ପଣ କରିକି ପ୍ରସାଦ ଗ୍ରହଣ କରନ୍ତି ନାହିଁ, ସେମାନେ କଣ? ସେମାନେ ପାପକୁ ହିଁ ଭୋଜନ କରନ୍ତି। ତ ସେଥିପାଇଁ ଆମକୁ ଭଗବାନଙ୍କୁ ଭୋଗ ଲଗେଇକି ହିଁ ଗ୍ରହଣ କରିବାର ଅଛି। ତ ପ୍ରଭୁପାଦ ତାପରେ ବହୁତ ସୁନ୍ଦର ଭାବରେ କହୁଛନ୍ତି ଯେତେ ପ୍ରକାର ସବୁ ଯଜ୍ଞ ଅଛି, ଏ ଯଜ୍ଞ କେମିତି ଆସେ? ଭଗବାନ କୃଷ୍ଣ ବେଦକୁ ପ୍ରଦାନ କରନ୍ତି, ବେଦ ଉପନିଷଦକୁ ପ୍ରଦାନ କରନ୍ତି, ଶାସ୍ତ୍ର, ଯୋଉ ଶାସ୍ତ୍ରରେ ଯଜ୍ଞର ବିଧି ବର୍ଣ୍ଣନା କରାଯାଇଛି, ଯୋଉ ଯଜ୍ଞ ମାଧ୍ୟମରେ ଆମକୁ ବର୍ଷା ପ୍ରାପ୍ତ ହୁଏ, ତ ବର୍ଷା ମାଧ୍ୟମରେ ଖାଦ୍ୟ ଶସ୍ୟ ପ୍ରାପ୍ତ ହୁଏ, ଖାଦ୍ୟ ଶସ୍ୟ ମାଧ୍ୟମରେ ଜୀବମାନେ କଣ କରନ୍ତି? ନିଜକୁ ପରିପୁଷ୍ଟ କରନ୍ତି। ତେଣୁ ଜୀବମାନଙ୍କର ସମସ୍ତ ଇନ୍ଦ୍ରିୟ ଭଗବାନଙ୍କ ଠାରୁ ହିଁ ଆସୁଛି। ତେଣୁ ଆମେ ସବୁ କିଛିକୁ ଭଗବାନଙ୍କ ନିକଟରେ ସମର୍ପଣ କରିବା ଆବଶ୍ୟକ। ତେଣୁ ବିଭିନ୍ନ ପ୍ରକାର ଯଜ୍ଞ ଅଛି। ଯଜ୍ଞର ଗୋଟେ ସଂଜ୍ଞା କଣ କୁହାଯାଇଥିଲା କି ଯେକୌଣସି କାର୍ଯ୍ୟ ଏକ ମହତ୍ ଉଦ୍ଦେଶ୍ୟ ରଖିକି ଯଦି କରାଯାଏ, ତାହାକୁ ମଧ୍ୟ ଯଜ୍ଞ କୁହାଯାଏ। ଯୁଦ୍ଧ କ୍ଷେତ୍ର ତାହା ମଧ୍ୟ ଏକ ଯଜ୍ଞ। କାହିଁକି ନା ଏଇ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ଯଜ୍ଞ କୁଣ୍ଡ ହେଲା କୁରୁକ୍ଷେତ୍ର। ଅର୍ଜୁନଙ୍କର ଯୋଉ କ୍ରୋଧ ଅଛି ତାହା କଣ? ଯଜ୍ଞ ପାଇଁ ଅଗ୍ନି। ଆଉ ସମସ୍ତ କୌରବ ମାନେ ଯୋଉ ଯୁଦ୍ଧରେ କୌରବ ମାନେ ଅଂଶଗ୍ରହଣ କରିଥିଲେ, ସେମାନେ କଣ? ସେଇ ଯୁଦ୍ଧ କ୍ଷେତ୍ରରେ ସେମାନେ ସୈନ୍ୟ। ତାପରେ ଅର୍ଜୁନଙ୍କର ଯୋଉ ବାଣ ରହିଲା, ହଁ, ସେ ବାଣ ହେଲା କଣ? ଯଜ୍ଞରେ ଯୋଉ ଆହୁତି ଦେବା ପାଇଁ ଯୋଉ ଉପକରଣ ବ୍ୟବହାର କରାଯାଏ, ତାହା ହେଲା ଯଜ୍ଞରେ ସେ ଯୋଉ ଆରୋ ଯଜ୍ଞରେ ଯୋଉ ଉପକରଣ ବ୍ୟବହାର କରାଯାଏ ବିଭିନ୍ନ ପ୍ରକାର ଆହୁତି ଦେବା ପାଇଁ, ତ ସେଇ ଉପକରଣ ଚାମଚ ଯୋଉଟା କହନ୍ତି, ସେଟା କଣ ନା ଅର୍ଜୁନଙ୍କର ବାଣ। ଆଉ ଏ ଯଜ୍ଞର ଭୋକ୍ତା କିଏ ନା ଭଗବାନ କୃଷ୍ଣ। ତେଣୁ ସେମିତି ପ୍ରଭୁପାଦ କହୁଛନ୍ତି ସଂକୀର୍ତ୍ତନ ମଧ୍ୟ ଏକ ଯଜ୍ଞ। ସଂକୀର୍ତ୍ତନ ଯଜ୍ଞ। ସଂକୀର୍ତ୍ତନ ଯଜ୍ଞ କେମିତି? ଯେମନ କର୍ଣ୍ଣ ରହିଲା, ଏ କର୍ଣ୍ଣ କଣ? ଯଜ୍ଞ କୁଣ୍ଡ ହେଲା ଏ କର୍ଣ୍ଣ। ତାହେଲେ ଅଗ୍ନି କଣ କି ଆମର ଶ୍ରବଣ କରିବାର ଶକ୍ତି, ତାହା ହେଲା କଣ? ଅଗ୍ନି। ତା ସାଙ୍ଗରେ ଆହୁତି କଣ ତାହେଲେ ନା ଭଗବାନଙ୍କର ଏଇ ଦିବ୍ୟ କୃଷ୍ଣ ନାମ, ଏହା ହେଲା ଆହୁତି। ଜିହ୍ୱା ତାହେଲେ କଣ? ଜିହ୍ୱା ହେଲା ଅର୍ଜୁନଙ୍କର ଯେମିତି ବାଣ ଥିଲା ଯୋଉ ଆହୁତି ଦେବାର ଉପକରଣ, ତ ଜିହ୍ୱା ମଧ୍ୟ ସେଇ ଆହୁତି ଦେବା ପାଇଁ ଉପକରଣ। ଆଉ ୟାର ଉଦ୍ଦେଶ୍ୟ କଣ ନା ଭଗବାନଙ୍କର ପ୍ରୀତି, ରାଧା କୃଷ୍ଣଙ୍କର ପ୍ରୀତି।
ତେଣୁ ସେଥିପାଇଁ ଏହା ଭଗବାନଙ୍କର ନାମ ସଂକୀର୍ତ୍ତନ ମଧ୍ୟ ଯଜ୍ଞ, ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ମଧ୍ୟ ଯଜ୍ଞ। ତେଣୁ ତାପରେ ଭଗବାନ କହୁଛନ୍ତି କଣ ଯେ ଆମକୁ ଯଦି ଆମେ ଯଜ୍ଞ କର୍ମ କରୁନେ ତାହେଲେ ଆମେ କେବଳ ପାପକୁ ଆଶ୍ରୟ କରି ବଞ୍ଚୁଛେ, ହେଲା। ଯଦି ଆମେ ଯଜ୍ଞ କରୁନେ ତାହେଲେ ଜୀବନରେ ଆମେ ପାପ କରୁଛେ, ବୁଝିହେଲା? ଏତିକି ଆମେ ଶ୍ରବଣ କରିଥିଲେ। ତ ଆଜି ଆମେ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ପ୍ରପରଲି ନୋଟ କରନ୍ତୁ, ଯେତିକି ଜଣ ବି ଉପସ୍ଥିତ ଅଛନ୍ତି। ଆମେ ଓଡ଼ିଆରେ ଭଗବତ ଗୀତାରେ ହିଁ ଶ୍ରବଣ କରିବା। 17 ନମ୍ବର ଶ୍ଲୋକରେ ବହୁତ ବଢିଆ ବଢିଆ ପଏଣ୍ଟ ଅଛି ଯୋଉଟା ମୁଁ ସେୟାର କରିବି, ସମସ୍ତେ ପ୍ରପରଲି ନୋଟ କରିବ। ଓକେ, ଏଠିକି ଆସିବା। ତ ଆଜି ନିଷ୍କାମ କର୍ମଯୋଗ, ନିଷ୍କାମ କର୍ମଯୋଗ କାହିଁକି କରିବା ଦରକାର କି ଆମେ ଏକ ପ୍ରକୃଷ୍ଟ ଉଦାହରଣ ଆମେ ସେଟ୍ କରିବାର ଅଛି। ତ ନିଷ୍କାମ କର୍ମଯୋଗୀ ଯେ ଭାବିପାରେ କି ମୋର ତ ଜ୍ଞାନ ଅଛି, ମୁଁ ଏ ଶରୀର ନୁହେଁ, ମୁଁ ଆତ୍ମସ୍ଥିତିରେ ଅଛି, ମୋର କୌଣସି ଭୌତିକ ଇଚ୍ଛା ନାହିଁ, ଆଉ ମୁଁ ସ୍ୱର୍ଗ ଲୋକକୁ ଇତ୍ୟାଦି ଯିବାକୁ ଚାହୁଁନି, ତାହେଲେ ମୁଁ ମୋର କର୍ତ୍ତବ୍ୟ କର୍ମ କରିପାରିବି ନା ନାହିଁ, ମାନେ ତ୍ୟାଗ କରିପାରିବି ନା ନାହିଁ? ନା, ଆମେ ସେତେବେଳେ ମାନେ କର୍ତ୍ତବ୍ୟ କର୍ମ ତ୍ୟାଗ କରିପାରିବ ନାହିଁ। ତ କାହିଁକି କର୍ତ୍ତବ୍ୟ କର୍ମ ତ୍ୟାଗ କରିପାରିବ ନାହିଁ, ଆମେ ଆଜି ଶ୍ରବଣ କରିବା। ତ ଆମେ ଏଇ ଜିନିଷ ଏମିତି ଶ୍ରବଣ କରିବା କି ନିଷ୍କାମ କର୍ମ ମାନେ କର୍ତ୍ତବ୍ୟ କର୍ମକୁ ନିରାସକ୍ତ ଭାବରେ ଜଣେ କେମିତି ସମ୍ପାଦନ କରିବ, ପ୍ରକୃଷ୍ଟ ଉଦାହରଣ ସୃଷ୍ଟି କରିବା ପାଇଁ, ଆଉ କେମିତି ଯୋଉମାନେ ଅଜ୍ଞାନୀ ଲୋକ ତାଙ୍କ ସାଙ୍ଗରେ ଆମେ କେମିତି ବ୍ୟବହାର କରିବା, ଏସବୁ ଜିନିଷ ଆମେ ଶୁଣିବା। ଓକେ, ସମସ୍ତଙ୍କ ପାଇଁ ନୋଟ୍ସ ବି। ଓକେ, 16 ନମ୍ବର ଯାଇଥିଲେ, 17 ନମ୍ବର ଆମେ ଶ୍ରବଣ କରିବା। ସମସ୍ତଙ୍କୁ ସ୍କ୍ରିନ୍ ଦେଖା ହଉଛି? କେହି ଜଣେ ଅନମ୍ୟୁଟ କରି କହିବେ। ହରେ କୃଷ୍ଣ। ସମସ୍ତଙ୍କୁ ସ୍କ୍ରିନ୍ ଦେଖା ହଉଛି ନା ନାଇଁ? ଅନମ୍ୟୁଟ କରି।
ଆଜ୍ଞା ପ୍ରଭୁ।
ଓକେ, ତ ପ୍ରାୟ ଏବେ 45 ମିନିଟ ଆମେ ଶ୍ରବଣ କରିବା, ଧ୍ୟାନ ଦେଇକି ଶୁଣନ୍ତୁ। ତ ଯସ୍ତ୍ୱାତ୍ମା, ଶ୍ଲୋକ ସଂଖ୍ୟା 17। ଯସ୍ତ୍ୱାତ୍ମା ରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଯସ୍ତୁ ଆତ୍ମା ରତି ଏବ, ଯାହାଙ୍କର ଯେ ଆତ୍ମାରେ ରତି ଅନୁଭବ କରେ, ଆତ୍ମାରେ ଯେ ଆନନ୍ଦ ଅନୁଭବ କରେ। ତ ଏଠି ତିନିଟି ଶବ୍ଦ ବ୍ୟବହାର କରାଯାଇଛି ଦେଖ, ଆତ୍ମରତି, ଆତ୍ମତୃପ୍ତ ଆଉ ଆତ୍ମନ ଏବ ଚ ସନ୍ତୁଷ୍ଟ। ତ ଯୋଉ ବ୍ୟକ୍ତି ଆତ୍ମାରେ ରତି, ଅର୍ଥାତ୍ ସେ ସବୁ ଜାଗାରେ ଆତ୍ମାକୁ ହିଁ ଦର୍ଶନ କରେ, ହେଲା, ସବୁ ଜାଗାରେ ଆତ୍ମାକୁ ହିଁ ଦର୍ଶନ କରେ। ଆତ୍ମାର ଯୋଉ ବିଭିନ୍ନ ଗୁଣମାନ ଅଛି, ତାର ଇନହେରେଣ୍ଟ ନେଚର ଅଛି, ହେଲା, ଆତ୍ମାର ଯୋଉ ସ୍ୱାଭାବିକ ଗୁଣ ଅଛି, ସେ ଗୁଣରେ ସେ ବଞ୍ଚେ। ତ ଆତ୍ମା ରତି। ତାପରେ କଣ ସ୍ୟାତ୍ ଆତ୍ମତୃପ୍ତଶ୍ଚ। ଆତ୍ମତୃପ୍ତ ମାନେ ଯେ ଏଠି ପ୍ରଭୁପାଦ ଲେଖୁଛନ୍ତି ଆତ୍ମ ଉଜ୍ଜଳ, ଏନଲାଇଟେନମେଣ୍ଟ। ଏନଲାଇଟେନମେଣ୍ଟ ମାନେ କଣ? ତ ଆତ୍ମାରେ ଆତ୍ମାର ଯାହା ସବୁ କରଣୀୟ ବିଷୟ, ଯାହା ମାଧ୍ୟମରେ ତାର ଆତ୍ମା ସାକ୍ଷାତକାର ହେଇପାରୁଛି, ତା ଦ୍ଵାରା ସେ କଣ ଆତ୍ମା ମାନେ ଏନଲାଇଟମେଣ୍ଟ, ଜଣେ ଅଜ୍ଞାନତାରେ ଅଛି, ଜଣେ ଜାଗ୍ରତ ଅବସ୍ଥାରେ ଅଛି, ତ ସେଇ ଆତ୍ମ ଉଜ୍ଜଳ ଆତ୍ମତୃପ୍ତ ହେଲା ସେଇଟା। ତାପରେ କଣ ଆତ୍ମସନ୍ତୁଷ୍ଟ, ଆତ୍ମା ସ୍ଥିତିରେ ରହିଲେ ଯୋଉ ଆନନ୍ଦ ପ୍ରାପ୍ତ ହୁଏ, ସେ ଆନନ୍ଦରେ ସେ ସନ୍ତୁଷ୍ଟ ଅଛି। ତ ସେଇଭଳି ବ୍ୟକ୍ତିକୁ କଣ କରିବାକୁ ପଡିବନି? କୌଣସି କର୍ତ୍ତବ୍ୟ କର୍ମ କରିବାକୁ ପଡିବନି ନା। ପ୍ରଭୁପାଦ ଲେଖୁଛନ୍ତି ଅବଶ୍ୟ ସମ୍ପୂର୍ଣ୍ଣ ରୂପେ ଯେ କୃଷ୍ଣ ଚେତନଶୀଳ ପ୍ରଥମ। ସେକେଣ୍ଡ ହେଲା କୃଷ୍ଣ ଚେତନଶୀଳ ହେଇକି ସେ ଯୋଉ କର୍ମ କରୁଛି, ତାହେଲେ କୃଷ୍ଣ ଚେତନଶୀଳରେ କର୍ମ ସେ କଣ କରିବ? କୃଷ୍ଣ ଚେତନଶୀଳ ହେଇକି ସେ କର୍ମ କଣ କରିବ ନା ଭଗବାନଙ୍କର ଭକ୍ତି କରିବ। ତ ସେଥିରେ ସେ ସନ୍ତୁଷ୍ଟ ଅଛି। ତାର କୌଣସି ଭୌତିକ ଜଗତର ଶାସ୍ତ୍ରରେ ଅନୁମୋଦିତ ହୋଇଥିବା କର୍ତ୍ତବ୍ୟ କର୍ମକୁ କରିବାର ଆବଶ୍ୟକତା ନାହିଁ। ଯିଏ କୃଷ୍ଣ ଚେତନଶୀଳ ହେଇକି କର୍ମ କରୁଛି, ଅର୍ଥାତ୍ ଭକ୍ତି ଯୋଗରେ ଅଛି, ସେ କୌଣସି ପ୍ରକାର ଭୌତିକ ଜଗତର ଯୋଉ ବେଦ ଶାସ୍ତ୍ର ଉପନିଷଦରେ କର୍ମ ବର୍ଣ୍ଣନା କରାଯାଇଛି, ଯଜ୍ଞ ଦାନ ଦକ୍ଷିଣା ଏସବୁ ଯାହା ରହିଲା, ଏସବୁ କରିବାର ଆବଶ୍ୟକତା ନାହିଁ। କାହିଁକି ନା ଯେହେତୁ ସେ କୃଷ୍ଣ ଚେତନଶୀଳ ହେଇଛି, ତାର ହୃଦୟର ମଇଳା ସଫା ହେଇଯାଇଛି। ଯାହା ସବୁ ବିଭିନ୍ନ ପ୍ରକାର ଯଜ୍ଞ ଅନୁଷ୍ଠାନ କଲେ ଯୋଉ ପରିଣାମ ପ୍ରାପ୍ତ ହୁଏ, ଆକୁ ମଧ୍ୟ ସେ ପରିଣାମ ପ୍ରାପ୍ତ ହଉଛି। ଆଉ ଯେହେତୁ ସେ କୃଷ୍ଣ ଚେତନଶୀଳ ହେଇଛି, ସେଥିପାଇଁ କୃଷ୍ଣଙ୍କ ସହିତ ତାର ସମ୍ବନ୍ଧ ମଧ୍ୟ ସ୍ଥାପିତ ହେଇଯାଇଛି। ତ ଏଇଠି ଲେଖା ହେଇଛି, ବୈଦିକ ନିର୍ଦ୍ଦେଶ ପାଳନ କରିବାକୁ ସେ ବାଧ୍ୟ ହୁଏ ନାହିଁ। ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ, ସେ ଭୌତିକ କର୍ମରେ ଆଗ୍ରହୀ ହୁଏ ନାହିଁ। ଭୌତିକ ବିଷୟବସ୍ତୁ ପ୍ରତି ତାର କୌଣସି ପ୍ରକାର ଆସକ୍ତି ହୁଏ ନାହିଁ। ତ ସମସ୍ତଙ୍କର ବୁଝିଗଲା କଣ ଲେଖା ହେଇଛି? ଯେ ବ୍ୟକ୍ତି, ତ ଏଠି କହିପାରିବା ଯୋଉମାନେ ଆତ୍ମା ଅନୁଭୂତିଶୀଳ ବ୍ୟକ୍ତି, ତ ସେମାନେ କିପରି କାର୍ଯ୍ୟ କରନ୍ତି ହେଲା। ଆମେ ଆଉ ଗୋଟେ ସେକେଣ୍ଡ ଶ୍ଲୋକ ପଢିଲା ପରେ ଆହୁରି କ୍ଲିୟରଲି ମୁଁ ଜିନିଷ ବୁଝେଇବି। ତ ସେକେଣ୍ଡ ଶ୍ଲୋକ ଆମେ ପଢିବା। ନୈବ ତସ୍ୟ କୃତେ ନାର୍ଥୋ ନା କୃତେ ନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦ୍ କଶ୍ଚିଦର୍ଥ ବ୍ୟପାଶ୍ରୟ। ତ ସେଇ ବ୍ୟକ୍ତି ଯିଏ ଆତ୍ମ ଅନୁଭୂତିଶୀଳ ବ୍ୟକ୍ତି, ତ ସେ କଣ ତାର କୌଣସି କର୍ତ୍ତବ୍ୟ ସମ୍ପାଦନ ମାଧ୍ୟମରେ ସେ କୌଣସି ଉଦ୍ଦେଶ୍ୟକୁ ସାଧନ କରିବାର ଆବଶ୍ୟକତା ନାହିଁ। ସେକେଣ୍ଡ ହେଲା, କର୍ତ୍ତବ୍ୟ ନ କରିବାର କୌଣସି କାରଣ ନାହିଁ, ମାନେ ସେ କରିବାର କିଛି କାରଣ ନାହିଁ କି ନ କରିବାର ବି କିଛି କାରଣ ନାହିଁ, ଦିଟା ଆଗ ହିଁ ନାହିଁ। ସେ କୌଣସି ଜୀବ ଉପରେ ଆବଶ୍ୟକତା ମାନେ ନିର୍ଭର କରିବାର ଆବଶ୍ୟକତା ନାହିଁ ହେଲା। ତ ଏଇଠି ଜୀବ ତାହେଲେ ଏବେ କେମିତି ସେ କର୍ମ କରିବ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ କ୍ଲିୟରଲି କି ସେ କୃଷ୍ଣ ଚେତନାଶୀଳ ଭାବରେ ଅଛି, ସେଥିପାଇଁ ସେ କାର୍ଯ୍ୟ କରିକି ସେ ସନ୍ତୁଷ୍ଟ ଅଛି, ସମସ୍ତ ପାପରୁ ମୁକ୍ତ ହେଇଛି, ଯାହା ସମସ୍ତ ପ୍ରକାର ଯଜ୍ଞ ଅନୁଷ୍ଠାନର ପରିଣାମ ତାକୁ ପ୍ରାପ୍ତ ହଉଛି। ସେ ତାର ସ୍ଥିତି, ସ୍ୱାଭାବିକ ସ୍ଥିତି କୃଷ୍ଣଙ୍କର ନିତ୍ୟ ସେବକ ରୂପରେ ସେଥିରେ ମଧ୍ୟ ସେ ସ୍ଥିତ ଅଛି। ଆଉ ତାର ସମସ୍ତ କାର୍ଯ୍ୟ ଭଗବାନଙ୍କ ଦ୍ଵାରା ନିର୍ଦ୍ଦେଶିତ ହଉଛି। କୌଣସି ସେଥିପାଇଁ ବେଦ ଶାସ୍ତ୍ରର ଯାହା ଆଜ୍ଞାକୁ ତାକୁ ପାଳନ କରିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଭଗବାନ ବେଦ ଶାସ୍ତ୍ର ମାଧ୍ୟମରେ ସଂସାରକୁ ଗାଇଡ କରୁଛନ୍ତି, କିନ୍ତୁ ଏଠି ସେ ପ୍ରତ୍ୟକ୍ଷ ରୂପରେ ଭଗବାନଙ୍କ ଦ୍ଵାରା ସେ କଣ ନିର୍ଦ୍ଦେଶିତ ହଉଛନ୍ତି। ତେଣୁ ତାଙ୍କର କୌଣସି ପ୍ରକାର ଭୌତିକ ଇଚ୍ଛା ନାହିଁ, ନୋ ମ୍ୟାଟେରିଆଲ ଇଣ୍ଟରେଷ୍ଟ। ତାହେଲେ ସେଇ ବ୍ୟକ୍ତି କୌଣସି କର୍ତ୍ତବ୍ୟ କର୍ମ କରିବା ଦରକାର ନାହିଁ। କର୍ତ୍ତବ୍ୟ ମାନେ ଆମେ ଭାବୁଛେ କଣ, ଜଣେ ଆମେ ଭକ୍ତିଟା ବି କର୍ତ୍ତବ୍ୟ, ଭକ୍ତିଟା ଅଲଗା, କର୍ତ୍ତବ୍ୟ କର୍ମ ଅଲଗା। କର୍ତ୍ତବ୍ୟ କର୍ମ କଣ? ଏ ଜଗତରେ ଆମେ ଜୀବନ ଧାରଣ ପାଇଁ ଯୋଉ ସବୁ କାର୍ଯ୍ୟ ଇତ୍ୟାଦି କରୁଛେ। ହଁ, ତେଣୁ 17 ନମ୍ବର 18 ନମ୍ବରକୁ ମିଶେଇଲେ ଆମେ ଜାଣିବା କି ଜଣେ ଆତ୍ମ ଅନୁଭୂତିଶୀଳ ବ୍ୟକ୍ତି କେମିତି କାର୍ଯ୍ୟ କରିବା ଦରକାର। କେମିତି କାର୍ଯ୍ୟ କରିବା ଦରକାର କି ସେ ତାର କର୍ତ୍ତବ୍ୟକୁ କରିବ କି ଜଣେ ପ୍ରାମାଣିକ ଆଧ୍ୟାତ୍ମିକ ଗୁରୁଙ୍କର ଆନୁଗତ୍ୟରେ ଶାସ୍ତ୍ରର ନିର୍ଦ୍ଦେଶ ମାନିକି କୌଣସି ପ୍ରକାର ଆସକ୍ତି ରହିତ ହେଇକି, କର୍ମର ଫଳ ପ୍ରତି ସେ ଆସକ୍ତ ରହିତ ହବ। ବୁଝିହେଲା? ତାପରେ ତେଣୁ କର୍ମ ସେ କାହିଁ କରେ? ନର୍ମାଲି କର୍ମ ସେ କାହିଁକି କରେ? କାହିଁକି ନା ଗୁରୁ ଆଉ ଶାସ୍ତ୍ର ଏମାନେ ଆମର ଆସକ୍ତି ଦେଖିକି ଆମର କର୍ତ୍ତବ୍ୟକୁ ନିର୍ଦ୍ଧାରଣ କରନ୍ତି। ତ ଆମେ ଏଇ କର୍ତ୍ତବ୍ୟ କର୍ମ କରିବା ମାଧ୍ୟମରେ ଆମର ଇଚ୍ଛା ପୂରଣ ହୁଏ, ତା ସାଙ୍ଗରେ ଆମର ଶୁଦ୍ଧିକରଣ ମଧ୍ୟ ହୁଏ। କିନ୍ତୁ ଜଣେ କୃଷ୍ଣ ଚେତନଶୀଳ ବ୍ୟକ୍ତି ଶୁଦ୍ଧ ଭକ୍ତି କରିବା ବ୍ୟତିରେକ ଅନ୍ୟ କୌଣସି ପ୍ରକାର କର୍ତ୍ତବ୍ୟ କର୍ମ କରିବାର ଆବଶ୍ୟକତା ନାହିଁ। ଆଉ ଏଇ କୃଷ୍ଣ ଚେତନଶୀଳ ବ୍ୟକ୍ତି କାହିଁକି ଆବଶ୍ୟକତା ନାହିଁ? କାହିଁକି ନା ଭକ୍ତି କରିବା ଦ୍ଵାରା ତାର ହୃଦୟ ମଧ୍ୟ ଶୁଦ୍ଧ ହୁଏ, ତ ସେ ବାସ୍ତବିକ ତାର ଶାଶ୍ୱତ ସ୍ଥିତିକୁ ପ୍ରାପ୍ତ ହୁଏ, ଆଉ ସେ ଜାଗ୍ରତ ମଧ୍ୟ ହୁଏ, ଆଉ କୌଣସି ପ୍ରକାର ଭୌତିକ ଇଚ୍ଛା ବି ନଥାଏ, ଆଉ କୌଣସି ଭୌତିକ ଜଗତର ବାଧ୍ୟତାମୂଳକ କାର୍ଯ୍ୟ ତା ବି ନଥାଏ। ବୁଝିହେଲା? ତ ଏଇଠି ସେଥିପାଇଁ ତାର ଏ ଜଗତ ସହିତ କୌଣସି ନେନ ନାହିଁ କି ଦେନ ନାହିଁ। ନୈବ ତସ୍ୟ କୃତେ ନାର୍ଥ ନା କୃତେ ନୈବ କୃଷ୍ଣ। ତାହେଲେ ଆଶ୍ରୟ କଣ? ଦେବୀ ଦେବତା ଏମାନେ ଆଶ୍ରୟ ନୁହେଁ। ଦେବୀ ଦେବତା ଏମାନେ କେହି ଆଶ୍ରୟ ମଧ୍ୟ ନୁହେଁ। ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି କୀଟ ପତଙ୍ଗ ହଉ କିମ୍ବା ଚଳ ଅଚର ଯେକୌଣସି ଜୀବ ହୁଅନ୍ତୁ, ତ ଏମାନେ କେବେ ବି ଆଶ୍ରୟ ନୁହନ୍ତି। ତାହେଲେ ଆଶ୍ରୟ କିଏ ନା ଏଠି ଲେଖା ହେଇଛି ବ୍ୟପାଶ୍ରୟ। ତ କାହାର ଆଶ୍ରୟ ଗ୍ରହଣ କରିବା ଦରକାର? ଭଗବାନ କୃଷ୍ଣଙ୍କର ଆଶ୍ରୟ ଜଣେ ଗ୍ରହଣ କରିବା ଦରକାର। ତ ଏତିକି ଏଇ ଶ୍ଲୋକରେ ଆମେ ଶ୍ରବଣ କଲେ। ଆହୁରି ମଧ୍ୟ ଆମେ ଶ୍ରବଣ କରିବା ଏ ଶ୍ଲୋକରେ ଆଉ କଣ କଣ ଅଛି। ତ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ତ ଏଇ ଶ୍ଲୋକରେ ବର୍ଣ୍ଣନା କରାଯାଇଛି କି ଯଦି ଜଣେ ବ୍ୟକ୍ତି ଜଣେ ଆତ୍ମ ଅନୁଭୂତିଶୀଳ ଅଛି, ଅର୍ଥାତ୍ ଆଧ୍ୟାତ୍ମିକ ସ୍ଥିତିରେ ଅଛି, ତାକୁ କୌଣସି ଭୌତିକ, ସମସ୍ତେ ବହୁତ ଧ୍ୟାନ ଦେଇକି ଶୁଣନ୍ତୁ, ତାକୁ କୌଣସି ଭୌତିକ କାର୍ଯ୍ୟ କରିବାକୁ ପଡିବନି। ଯେତେବେଳେ ଭୌତିକ ଆବଶ୍ୟକତା ଅଛି, ସେତେବେଳେ ସେ ଭୌତିକ କାର୍ଯ୍ୟ କରିବ। ସେତେବେଳେ ମେଟେରିଆଲ ଆକ୍ଟିଭିଟିଜ କରିବ କେତେବେଳେ? ଯେତେବେଳେ ମେଟେରିଆଲ ସାଟିସ୍ଫାକ୍ସନ ଦରକାର ଅଛି, ହେଲା। ତେଣୁ ଗୋଟେ ଆତ୍ମ ଅନୁଭୂତିଶୀଳ ବ୍ୟକ୍ତି, ତାର କୌଣସି ଆବଶ୍ୟକତା ନାହିଁ କୌଣସି କର୍ତ୍ତବ୍ୟ କର୍ମ କରିବା ପାଇଁ, କୌଣସି କାରଣ ବି ନାହିଁ ସେ କାର୍ଯ୍ୟ ନ କରିବା ପାଇଁ। ବୁଝିଲା? ଦିଟା କଥା, ଆବଶ୍ୟକତା ନାହିଁ ସେ କାର୍ଯ୍ୟ କରିବା ପାଇଁ କି କାରଣ ବି ନାହିଁ ନ କରିବା ପାଇଁ, ସେ ଦିଟା ବି କରିପାରିବ, ହେଲା। ଯେମିତି ଗୋଟେ ଲୋକ ସେ ଖାଦ୍ୟ ଗ୍ରହଣ କରିଦେଇଛି, ପ୍ରସାଦ ପାଇଦେଇଛି, ଯଦି ପ୍ରସାଦ ପାଇଦେଇଛି ତାକୁ ଆଉ ଭୋକ ଲାଗିବ କି? ତା ଆଉ କୌଣସି ଆବଶ୍ୟକତା ନାହିଁ ଖାଇବାର, ହେଲା। ତେଣୁ ସେ କୌଣସି ବାଧ୍ୟ ନୁହଁ। ସେଥିପାଇଁ କୁହାଯାଏ ସେଇ ସ୍ଥିତିରେ ଯେତେବେଳେ କମ୍ପ୍ଲିଟ ସ୍ପିରିଚୁଆଲ ଇଣ୍ଡିପେଣ୍ଡେନ୍ସ ଥିବ, ତା ସାଙ୍ଗରେ ନୋ ମେଟେରିଆଲ ଡିପେଣ୍ଡେନ୍ସ, ଆଧ୍ୟାତ୍ମିକ ଅନୁଭୂତିଶୀଳ ବ୍ୟକ୍ତି, ଆତ୍ମ ଅନୁଭୂତିଶୀଳ ବ୍ୟକ୍ତିର ଯେତେବେଳେ କେବଳ ଆଧ୍ୟାତ୍ମିକ ଆଶ୍ରୟ ଥିବ ଆଉ ଭୌତିକ ଆଶ୍ରୟ କିଛି ନଥିବ, complete spiritual independence, no material dependence, ସେତେବେଳେ ସେ ବ୍ୟକ୍ତି ଭୌତିକ ଜଗତର ଯୋଉ କର୍ତ୍ତବ୍ୟ କର୍ମ ତ୍ୟାଗ କରିପାରିବ। କ୍ଲିୟର? ବୁଝିହେଲା ସମସ୍ତଙ୍କ ନା ବୁଝିହେଲାନି? କେତେବେଳେ ଗୋଟେ ଲୋକ କର୍ତ୍ତବ୍ୟ କର୍ମ ତ୍ୟାଗ କରିପାରିବ? କାରଣ ଅର୍ଜୁନ ଭାବୁଥିଲେ ମୁଁ ମୋର କାମ ଛାଡିକି ପଳେଇବି, ଯୁଦ୍ଧ ଛାଡିକି ପଳେଇବି। ତ ଭଗବାନ ଏଠି କଣ କହୁଛନ୍ତି? କର୍ତ୍ତବ୍ୟ କର୍ମ ଜଣେ ତ୍ୟାଗ କରିପାରିବନି। କାହିଁକି? ସେ କର୍ମ ଦ୍ୱାରା ସେ ତାର ଇଚ୍ଛାର ପୂର୍ତ୍ତି କରିବ, ଶୁଦ୍ଧିକରଣ ହବ। କିନ୍ତୁ ଯିଏ କୃଷ୍ଣ ଚେତନଶୀଳ ବ୍ୟକ୍ତି ହେଇଯାଇଛି, ସେ ବ୍ୟକ୍ତି କେତେବେଳେ କର୍ତ୍ତବ୍ୟ କର୍ମକୁ ତ୍ୟାଗ କରୁଛି? ଯେତେବେଳେ ସେ କମ୍ପ୍ଲିଟଲି ସ୍ପିରିଚୁଆଲି ଡିପେଣ୍ଡେଣ୍ଟ ଆଉ ୱିଥ ନୋ ମେଟେରିଆଲ ଡିପେଣ୍ଡେନ୍ସ, ଭଗବାନଙ୍କ ଉପରେ ନିର୍ଭରଶୀଳ କିନ୍ତୁ ଭୌତିକ ଜଗତ ଉପରେ ନିର୍ଭରଶୀଳ ନୁହଁ, ସେତେବେଳେ ସିଏ ପୂର୍ଣ୍ଣ ରୂପରେ ସେ ଭୌତିକ ଜଗତର କର୍ତ୍ତବ୍ୟ କର୍ମକୁ ତ୍ୟାଗ କରିପାରିବ, ହେଲା। ଏବେ 19 ନମ୍ବର ଶ୍ଲୋକ ଆମେ ପଢିବା। ତସ୍ମାଦସକ୍ତ ସତତಂ କାର୍ଯ୍ୟಂ କର୍ମ ସମାଚର ଅଶକ୍ତ। ଆଚ୍ଛା, ଆଉ ଗୋଟେ ପଏଣ୍ଟ ରହିଗଲା। ହଁ, ତ କୃଷ୍ଣ ଚେତନଶୀଳ ବ୍ୟକ୍ତି ଯୋଉ କାର୍ଯ୍ୟ କରୁଛି, ସେ ଯାହା ବି କାର୍ଯ୍ୟ କରୁଛି ତାହା ତାର ଜୀବନ ପାଇଁ ଯଥେଷ୍ଟ। ବେଳେବେଳେ କୁହନ୍ତି କଣ ଜପ ତପ କରୁଛୁ, କଣ ଲାଭ ମିଳିବ? ଭଗବାନ ଏଠି କଣ କହୁଛନ୍ତି? କୃଷ୍ଣ ଚେତନାରେ ସେ ଯାହା କିଛି କରେ, ଅର୍ଥାତ୍ ଶୁଦ୍ଧ ଭକ୍ତିର ଯେକୌଣସି ଅଙ୍ଗକୁ ପାଳନ କରେ, ତାର କର୍ତ୍ତବ୍ୟ ସମ୍ପାଦନ ସେତିକି ଯଥେଷ୍ଟ, ଆବଶ୍ୟକତା ନାହିଁ ଏ ଭୌତିକ ଜଗତର ଯୋଉ ଶାସ୍ତ୍ରର ଅନୁମତି ହୋଇଥିବା କର୍ତ୍ତବ୍ୟ କର୍ମକୁ ସେ କରିବ ବୋଲି। କ୍ଲିୟର? 19 ନମ୍ବର ଶ୍ଲୋକ। ତସ୍ମାଦସକ୍ତ ସତତಂ କାର୍ଯ୍ୟಂ କର୍ମ ସମାଚର ଅସକ୍ତୋ ହି ଆଚରନ୍ କର୍ମ ପରମାପ୍ନୋତି ପୁରୁଷ। ସେ କେମିତି କାର୍ଯ୍ୟ କରିବା ଦରକାର, କେମିତି ସେ କାର୍ଯ୍ୟ କରିବା ଦରକାର, ଜଣେ କୃଷ୍ଣ ଚେତନଶୀଳ ବ୍ୟକ୍ତି କେମିତି କାର୍ଯ୍ୟ କରିବା ଦରକାର? ଫାଷ୍ଟ କି ତାଙ୍କୁ ସେ କାର୍ଯ୍ୟ କରିବାର ଅଛି as a matter of duty, ସେ କାମଟା କେବଳ କରିବାର ଅଛି ବୋଲି ସେ କରିବେ, ନା କି ତାର ଆବଶ୍ୟକତା ଅଛି। ହଁ, ସେ କାର୍ଯ୍ୟ କେବଳ କରଣୀୟ, କରିବାର ଅଛି ବୋଲି ସେ କରିବେ। ତା ସାଙ୍ଗରେ ତସ୍ମାତ୍ ଅଶକ୍ତ, ଅଶକ୍ତ ମାନେ ନିରାସକ୍ତ ହେଇକି, କାହା ପ୍ରତି ନିରାସକ୍ତ ହେବେ? ପରିଣାମ ପ୍ରତି, କାର୍ଯ୍ୟର ପରିଣାମ ପ୍ରତି ନିରାସକ୍ତ ହେବେ। କାର୍ଯ୍ୟ କରିବାର ଅଛି ବୋଲି କରିବେ କେବଳ, ଅଲଗା କୌଣସି। ବେଳେବେଳେ ଦେଖିଥିବ ଲୋକମାନେ, ତାଙ୍କୁ ଗୋଟେ କାମ ଦିଆଯାଇଥିବ ଏଇଟା କରିବା ପାଇଁ, ହେଲା, ସେ କିଛି ପରିଣାମ ଉପରେ ଧ୍ୟାନ ଦିଅନ୍ତିନି। ସେମାନେ କଣ, ତାଙ୍କୁ ଖାଲି କରିବାର ଅଛି କାମ ଆଉ କରିବା, କାହିଁ ଘରେ ଖାଲି ବସି ରହିବି, କାମଟେ କଣ କରିବି ଆଉ ସେଇଭଳିଆ। ତ ୟା ଦ୍ୱାରା କଣ ହବ? ସେମାନେ ସୁପ୍ରିମ, ଆଟେନ୍ ଦ ସୁପ୍ରିମ, ପରମ ପଦକୁ, ପରମ ଆପ୍ନୋତି ପୁରୁଷ, ତ ଭଗବାନ ପରମ ଗତିକୁ ପ୍ରାପ୍ତ ହେବେ। ତ ପରମ ଗତି ଭକ୍ତମାନଙ୍କ ପାଇଁ କଣ? କୃଷ୍ଣ ଭକ୍ତମାନଙ୍କ ପାଇଁ ପରମ ଗତି। ସେଇ ଅନୁସାରେ ଯୋଉମାନେ ନିର୍ବିଶେଷବାଦୀ, ସେମାନଙ୍କ ପାଇଁ ପରମ ଗତି କଣ? ସେମାନଙ୍କ ପାଇଁ ମୋକ୍ଷ ପ୍ରାପ୍ତି କରିବା ସେମାନଙ୍କ ପାଇଁ ପରମ ଗତି। ତାହେଲେ ଏମାନେ କର୍ମ କରିବେ କେମିତି? ଏଠି ଚାରିଟା କଥା କୁହାହଉଛି, ଦେଖ କେମିତି କର୍ମ କରିବେ ନା, ଆଧ୍ୟାତ୍ମିକ ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ କର୍ମ କରିବେ, ଆଉ as a matter of duty କର୍ମ କରିବେ, ସେଇଥିରେ ତାଙ୍କର ପରଫେକ୍ସନ ଆସିବ। ତା ସାଙ୍ଗରେ ସେମାନେ କେମିତି କର୍ମ କରିବାର ଅଛି? କୃଷ୍ଣ ଚେତନଶୀଳ ବ୍ୟକ୍ତି କେମିତି କର୍ମ କରିବ? ଭଗବାନଙ୍କର ପ୍ରୀତି ପାଇଁ ସେ ବ୍ୟକ୍ତି କର୍ମ କରିବ, ନିରାସକ୍ତ ହେଇକି ସେ ବ୍ୟକ୍ତି କର୍ମ କରିବ ଏବଂ ସମସ୍ତ ସବୁ କିଛିକୁ ମାନେ ସମସ୍ତ ଯାହା ଭକ୍ତିର ଯୋଉ ବିଭିନ୍ନ ଅଙ୍ଗ ମାନେ ରହିଲା, ସେ ସମସ୍ତ କାର୍ଯ୍ୟରେ ନିଜକୁ ନିୟୋଜିତ କରିବ, ହଁ, ନିରାସକ୍ତ ହେଇକି। ତ ଏଇ ସବୁ ଜିନିଷ କଣ? ଅକର୍ମ। ଏହା କୌଣସି ପ୍ରକାର ପ୍ରତିକ୍ରିୟା ଜାତ କରାଇବ ନାହିଁ। ତେଣୁ ଅର୍ଜୁନ ଭାବୁଥିଲେ ମୁଁ ଜଣେ ଭଲ ଲୋକ, ମୁଁ ଯୁଦ୍ଧ କରିବିନି, ମୁଁ ଅହିଂସା ପରମ ଧର୍ମ ଇତ୍ୟାଦି ଯାହା ମନରେ ତାଙ୍କର ଥିଲା, ଭଗବାନ ଏଇଟା ତାଙ୍କର ପର୍ସନାଲ ଆଟାଚମେଣ୍ଟ ଅର୍ଜୁନଙ୍କର। ତା ଅପେକ୍ଷା ଭଗବାନଙ୍କର ପ୍ରୀତି ପାଇଁ ଯଦି କେହି କାମ କରୁଛନ୍ତି, ସେଇଟା is a perfection of highest degree. ଏସବୁ ପଏଣ୍ଟ ଗୁଡା ଯୋଉଟା ଇଂଲିଶରେ ଲେଖା ହେଇଛି, ସେ ଭାବାର୍ଥରେ ହିଁ ଅଛି, ଖାଲି ଇଜିଲି ଆଇଡେଣ୍ଟିଫାଏ ହବ ବୋଲି ମୁଁ ନୋଟ କରିଦେଇଛି, ହେଲା। ତେଣୁ ସେଇଥିପାଇଁ ସେଇଭଳି ବ୍ୟକ୍ତିଙ୍କୁ ତ ବୁଝିଗଲା ନା, ତ ଭକ୍ତମାନେ କେମିତି ପ୍ରୋଗ୍ରେସ କରନ୍ତି, କାହିଁକି ନା ସେମାନେ ଭଗବାନଙ୍କର ପ୍ରୀତି ପାଇଁ କାର୍ଯ୍ୟ କରନ୍ତି, ହେଲା। ତା ସାଙ୍ଗରେ ତାଙ୍କୁ କୌଣସି ଏ ଯୋଉ କୃଷ୍ଣ ଚେତନାଶୀଳ, ଏହା ସେ Vedic ritual, they are for meant for purification, କିନ୍ତୁ Krishna consciousness is transcendental to good and sin. ଅର୍ଥାତ୍ ଯାହା ବି ବୈଦିକ କର୍ମକାଣ୍ଡ ଅଛି, ବୈଦିକ ନୀତି ନିୟମ ଯାହା ସବୁ ଦିଆହେଇଛି, ତାର ଶୁଦ୍ଧିକରଣ, ତାହା କେବଳ ଶୁଦ୍ଧିକରଣ କରିବା ପାଇଁ, ହେଲା। କିନ୍ତୁ ଯୋଉମାନେ କୃଷ୍ଣ ଚେତନାଶୀଳ ହଉଛନ୍ତି, ତ ସେମାନେ ଏଇ ଜଗତର ପାପ ପୁଣ୍ୟ ସୁଖ ଦୁଃଖ ଏଇ ସବୁ ଏଇ ଯୋଉ ଦ୍ୱନ୍ଦ୍ୱରୁ ସେମାନେ ସବୁବେଳେ ମୁକ୍ତ। ଓକେ, ଏବେ ଆମେ କିଛିଟା ଜିନିଷ ଶୁଣିବା, ସମସ୍ତେ ବହୁତ ଧ୍ୟାନ ଦେଇକି ଶୁଣନ୍ତୁ କି ଆମକୁ କାର୍ଯ୍ୟ କରିବାର ଅଛି, ଆମକୁ ଦାୟିତ୍ୱବାନ ହେଇକି କାର୍ଯ୍ୟ କରିବାର ଅଛି, ନିରାସକ୍ତ ହେଇକି କାର୍ଯ୍ୟ କରିବାର ଅଛି। ବୁଝିଲା? ଦାୟିତ୍ୱବାନ ଯୁକ୍ତ ନିରାସକ୍ତ, ତାହେଲେ ଆମେ ପରମ ଗତିକୁ ପ୍ରାପ୍ତ ହବା। କିନ୍ତୁ ଦାୟିତ୍ୱ ବୋଧତାକୁ ବୁଝିବା ପାଇଁ ଯାଇକି ଆମେ ଅତ୍ୟଧିକ ମାତ୍ରାରେ ଆସକ୍ତ ନ ହବା ଦରକାର। ଧର ମୁଁ ଘରର ଦାୟିତ୍ୱ ନେଇଛି, ମୋର ସ୍ୱାମୀ ସ୍ତ୍ରୀ ଅଛି, ମୋର ପିଲା ଛୁଆ ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ ଘରର ପୁରା ଦାୟିତ୍ୱ ନେଇଛି। ତ ମୁଁ ଘରର ଦାୟିତ୍ୱ ନେବା ଛଳରେ ମୁଁ ଘର ପ୍ରତି, ଘର କାର୍ଯ୍ୟ ପ୍ରତି, ଘର ପରିବାର ଲୋକଙ୍କ ପ୍ରତି ଅତ୍ୟଧିକ ଆସକ୍ତି ହବା ଆବଶ୍ୟକତା ନାହିଁ। Okay. In the name of responsibility, one should never be unduly attached. ଆଚ୍ଛା, ସେକେଣ୍ଡ, ମୁଁ ନିରାସକ୍ତ ହେବିନି, ମୁଁ ଟିକେ ତ୍ୟାଗୀ ଲୋକ, ମୁଁ ନିରାସକ୍ତ ହେବିନି, ହେଲା, ମୁଁ କୌଣସି ଆସକ୍ତିରେ ପଡିବିନି, ହେଲା, ମୁଁ ନିରାସକ୍ତି ହେବି, ଆସକ୍ତିରେ ପଡିବିନି। ତ ବୈରାଗ୍ୟକୁ ପ୍ରତିପାଦନ କରିବାକୁ ଯାଇ ମୁଁ ଦାୟିତ୍ୱହୀନ ହେବାର ଆବଶ୍ୟକତା ନାହିଁ, ହେଲା। ମୁଁ କହିବି ହଁ, ମୁଁ ତ ଘର ପରିବାର କରିଛି ଆଉ କରିଛି, ମୁଁ ତ ବାହା ହେଲି, ପିଲା ଛୁଆ ହେଲେ, ଆଉ ମୁଁ କଣ କରିବି, ସେମାନେ ତାଙ୍କର ଯାହା କରିବେ କରିବେ ଆଉ, ହେଲା। କି ମୁଁ ଗୋଟେ କମ୍ପାନୀରେ ଚାକିରି କରିଛି, ହଁ ମୁଁ ଚାକିରି କରିଛି, ଦରମା ମିଳୁଛି, ସେ ତା ଯାହା ହବ ହବ, ମୁଁ ଆଉ କଣ କରିବି, ହେଲା। ତ ଏମିତି ନୁହେଁ। ସେଥିପାଇଁ ଦାୟିତ୍ୱବୋଧତା ବି ରହିବ, ତା ସାଙ୍ଗରେ ବୈରାଗ୍ୟ ମଧ୍ୟ। ବୁଝିହେଲା ସମସ୍ତଙ୍କର? ତ ରେସ୍ପନ୍ସିବିଲିଟି, ଓକେ, ମୁଁ ଆଉ ଥରେ କହିଦଉଛି। In the name of responsibility, we should not unduly attached, or in the name of attachment, we should not be irresponsible. Okay, ତେଣୁ ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱ ବୋଧତା, ଏହା ଆସକ୍ତି ନୁହେଁ, କିମ୍ବା ଯୋଉ ନିରାସକ୍ତ ୟା ପରେ ବୈରାଗ୍ୟ, ଏହା ଦାୟିତ୍ୱହୀନତା ମଧ୍ୟ ନୁହେଁ। ତେଣୁ ଆମକୁ ଦିଟା ଯାକ ମିଶେଇକି ଆମକୁ ସଂଯୋଜିତ କରିକି ବାଲାନ୍ସ କରିକି କାର୍ଯ୍ୟ କରିବାକୁ ପଡିବ। ତମର ବୁଝିହେଲା ନା ନାଇଁ? ଆମେ ଯେତେବେଳେ ଗୋଟେ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱକୁ ସଠିକ ରୂପରେ ସୁଚାରୁ ରୂପରେ ସମ୍ପନ୍ନ କରିବା ଆବଶ୍ୟକତା ଅଛି। ଯେମିତି ଜନକ ମହାରାଜ ଇତ୍ୟାଦି। ଅର୍ଜୁନ ପଚାରିବେ କିଛି ଉଦାହରଣ ଅଛି ନା ଅଛି, ଏବେ 20ରୁ 24 ଭଗବାନ ସେ ଉଦାହରଣକୁ କହିବେ। ଓକେ, ଲେଖାଯାଇଛି ଇନ୍ଦ୍ରିୟ ତୃପ୍ତି ନିମିତ୍ତ ମାନବ ଯୋଉ ପାପ କର୍ମ କରିଥାଏ, ସେ ଦୂଷିତ କର୍ମରୁ ଫଳରୁ ମୁକ୍ତ ହେବା ପାଇଁ, ମୁକ୍ତ ହେବା ନିମିତ୍ତ ଯାହା ପାଖରେ ବୁକ୍ ଅଛି ସେଇ ପଏଣ୍ଟ ଗୁଡା ବି ପେନସିଲରେ ଟିକ୍ ଇତ୍ୟାଦି ମାରିପାରିବ। ଓକେ, ଇନ୍ଦ୍ରିୟ ତୃପ୍ତି ନିମିତ୍ତ ମାନବ ଯୋଉ ପାପ କର୍ମ କରିଥାଏ, ଯଦି ଆମେ ସଂସାରକୁ ଭୋଗ କରିବା ପାଇଁ ଯଦି କିଛି ପାପ କରୁଛେ, ସେ ପାପ କର୍ମରୁ ମୁକ୍ତ ହେବା ପାଇଁ ଆମେ ବୈଦିକ କର୍ମକାଣ୍ଡ ଅନୁଯାୟୀ ଯଜ୍ଞ ଇତ୍ୟାଦି କରିବାକୁ ପଡିବ। ହଁ, କିନ୍ତୁ କୃଷ୍ଣ ଚେତନା ଯୋଉ କର୍ମ କରାଯାଏ ତା ପାପ ପୂର୍ଣ୍ଣ ପାପ କର୍ମ ଆଉ ପୁଣ୍ୟ କର୍ମରୁ ବହୁତ ଉର୍ଦ୍ଧ୍ୱରେ। ଓକେ, ନେକ୍ସଟ 20 ନମ୍ବର ଶ୍ଲୋକ। କି କି ଉଦାହରଣ ଅଛି? କର୍ମଣ୍ୟେବ ହି ସଂସିଦ୍ଧିମ୍ ଆସ୍ଥିତା ଜନକାଦୟଃ ଲୋକ ସଂଗ୍ରହମେବାପି ସଂପଶ୍ୟନ୍ କର୍ତୁମର୍ହସି। କର୍ମଣ୍ୟେବ ହି ସଂସିଦ୍ଧି, ଯେ କର୍ମ ଯୋଗରେ, କର୍ମଣା ଏବ ହି ସଂସିଦ୍ଧି, ଯେ ବ୍ୟକ୍ତି ଏ କର୍ମରେ ସିଦ୍ଧି ପ୍ରାପ୍ତ ହେଇଛି, ଅର୍ଥାତ୍ ଆତ୍ମ ଅନୁଭୂତିଶୀଳ ବ୍ୟକ୍ତି, ତାଙ୍କ କଥା କୁହାହଉଛି। ଆସ୍ଥିତା ଜନକାଦୟ, ସେଥିରେ ସେ ଅବସ୍ଥିତ ଅଛନ୍ତି। କୋଉ କୋଉ ଉଦାହରଣରେ? ଜନକ ମହାରାଜ ଇତ୍ୟାଦି, ଜନକ ମହାରାଜ, ପ୍ରିୟବ୍ରତ ମହାରାଜ, ଧ୍ରୁବ ମହାରାଜ, ଅମ୍ବରୀଶ ମହାରାଜ, କେତେ ସବୁ ଅଛନ୍ତି। ଭଗବାନ କୃଷ୍ଣ ମଧ୍ୟ ଲୋକ ସଂଗ୍ରହ ମେବାପି, ସେମାନେ କାହିଁକି କାର୍ଯ୍ୟ କରନ୍ତି? ଯଦ୍ୟପି ସେମାନେ ଆତ୍ମା ଅନୁଭୂତିଶୀଳ, ତଥାପି ସେମାନେ କାହିଁକି କାର୍ଯ୍ୟ କରନ୍ତି?
ଲୋକ ସଂଗ୍ରହ ମେବାପି, ଲୋକ ଜନସାଧାରଣଙ୍କୁ ଶିକ୍ଷା ଦେବା ପାଇଁ, ହଁ, ସଂପଶ୍ୟନ୍ କର୍ତ୍ତୁମର୍ହସି, ସେମାନେ ଏଇ କର୍ତ୍ତବ୍ୟ କର୍ମ କରୁଛନ୍ତି। ତ ଜନକ ମହାରାଜ ଆତ୍ମତତ୍ତ୍ୱବିତ୍ ଥିଲେ, ତ ବେଦ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ତାଙ୍କର କୌଣସି ଆବଶ୍ୟକତା ନଥିଲା। ତଥାପି ଯଦି ସେ ମିଥିଳାର ରାଜା ଥିଲେ, ସେଥିପାଇଁ ତାଙ୍କର ପ୍ରଜାମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ସେ ବିଭିନ୍ନ ପ୍ରକାର କାର୍ଯ୍ୟ ଇତ୍ୟାଦି କରୁଥିଲେ। ତେଣୁ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଉଦାହରଣ ପ୍ରସ୍ତୁତ କରୁଛନ୍ତି କି ଅର୍ଜୁନ ଆଉ ଭଗବାନ କୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧରେ ଏଇ ଶିକ୍ଷା ଦେବା ପାଇଁ ଯୁଦ୍ଧ କରିବା ପାଇଁ ଯାଉଛନ୍ତି କି ଯଦି ଧର୍ମର ସ୍ଥାପନ କରିବା ପାଇଁ ଲେଖା ହେଇଛି, ପ୍ରଭୁପାଦ ଭାବାର୍ଥରେ ଲେଖୁଛନ୍ତି କି ଧର୍ମ ନିମିତ୍ତ ଏ କ୍ଷେତ୍ରରେ ଯୁଦ୍ଧର ଆବଶ୍ୟକତା ଅଛି, ତ ସେଇ ଉଦ୍ଦେଶ୍ୟରେ ସେ ମଧ୍ୟ ଯୁଦ୍ଧ କରୁଛନ୍ତି। ହେଲା, କୃଷ୍ଣ ଚେତନାରେ ସ୍ଥିର ହୋଇ ରହିଛି ଯେ ତାଙ୍କର ଏ ଦୁନିଆରେ କିଛି କରିବାର ନାହିଁ। ହେଲା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯୋଉ ଲାଷ୍ଟ ଟିକ୍ ମରା ହେଇଛି, କୃଷ୍ଣ ଚେତନାରେ ସ୍ଥିର ହେଇକି ରହିଛି, ତାଙ୍କର ଏ ଦୁନିଆରେ କିଛି କରିବାର ନାହିଁ, ତଥାପି ଲୋକ ଶିକ୍ଷା ନିମିତ୍ତ, ଅର୍ଥାତ୍ କିପରି ନୀତି ନିୟମ ଜୀବନ ଯାପନ କରିବାକୁ ହେବ, କିପରି ସଦାଚାର ଅବଲମ୍ବନ କରିବାକୁ ହେବ, ଏସବୁ ଶିକ୍ଷା ଦେବା ନିମିତ୍ତ ସେ କାର୍ଯ୍ୟ କରନ୍ତି। କୃଷ୍ଣ ଚେତନାଶୀଳ ବିଶିଷ୍ଟ ଅନୁଭୂତି ସମ୍ପନ୍ନ ବ୍ୟକ୍ତିଗଣ ଏପରି କର୍ମ କରିବା ଉଚିତ, ତାଙ୍କୁ ଅନ୍ୟମାନେ ଅନୁସରଣ କରିବେ। ତ କ୍ଲିୟର? ତ ଏଠି ବର୍ଣ୍ଣନା କରାଗଲା କଣ କି ଜନକ ମହାରାଜ ଇତ୍ୟାଦିଙ୍କର କର୍ତ୍ତବ୍ୟ କର୍ମ ସେମାନଙ୍କର କରିବାର କୌଣସି ଆବଶ୍ୟକତା ନାହିଁ, ତଥାପି ସେମାନେ ପ୍ରକୃଷ୍ଟ ପ୍ରଜାମାନଙ୍କ ପାଖରେ ପ୍ରକୃଷ୍ଟ ଉଦାହରଣ ପ୍ରସ୍ତୁତ କରିବା ପାଇଁ ସେମାନେ କାର୍ଯ୍ୟକୁ କରନ୍ତି, ସେଥିପାଇଁ ସେମାନେ ଏତେ ଦିବ୍ୟ ସ୍ଥିତିରେ ଅଛନ୍ତି। ତେଣୁ ଭଗବାନ କୃଷ୍ଣ ମଧ୍ୟ ନିଜର ପାରିବାରିକ ଜୀବନ ମଧ୍ୟ ସେଇ ଅନୁରୂପ ବିତାନ୍ତି। ତେଣୁ ସେଥିପାଇଁ ଯେ କୃଷ୍ଣ ଚେତନାଶୀଳ ବ୍ୟକ୍ତି, ତାଙ୍କର କଣ ଅନୁଭବ ରହୁଛି କି ସେମାନେ ଯେତେବେଳେ କର୍ତ୍ତବ୍ୟ କର୍ମ କରନ୍ତି ତ ଭୌତିକ ଜଗତ ପ୍ରତି ତାଙ୍କର କୌଣସି ଇଣ୍ଟରେଷ୍ଟ ଏତେ ନଥାଏ, ତଥାପି ସେମାନେ କାର୍ଯ୍ୟ କରନ୍ତି ଲୋକ ଶିକ୍ଷା ପାଇଁ, ଅନ୍ୟମାନେ ତାଙ୍କୁ ଫଲୋ କରିପାରିବେ। ଆଚ୍ଛା, ଏଇଠି ସମସ୍ତେ ଆମେ ଟିକେ ବୁଝିବା କି ଜନକ ମହାରାଜଙ୍କ କଥା ଏଠି କୁହା ହେଇଗଲା, ତ ଜନକ ମହାରାଜଙ୍କର କଣ ସ୍ଥିତି ଆମେ ବୁଝିବା। ସମସ୍ତେ ଧ୍ୟାନ ଦିଅନ୍ତୁ କି ଯୋଉ ଜନକ ମହାରାଜ ଇତ୍ୟାଦି ଅଛନ୍ତି, ତ ସେମାନେ କର୍ମଯୋଗୀ ନୁହେଁ, ସେମାନେ କର୍ମଯୋଗୀ ନୁହନ୍ତି, ସେମାନେ କଣ ଭକ୍ତି ଯୋଗୀ। କାହିଁକି ତାଙ୍କର ମନୋଭାବ କଣ ଥିଲା କି ଡିଭୋସନାଲ ମୁଡ ଥିଲା, ଅର୍ଥାତ୍ ସେମାନେ ଭଗବାନଙ୍କର ଭକ୍ତି କରିବା ପାଇଁ ଭକ୍ତିର ମନୋଭାବ ଥିଲା। ସାଧାରଣ ଜନତାଙ୍କୁ ଶିକ୍ଷା ଦେବା ପାଇଁ ଜନକ ମହାରାଜ ଇତ୍ୟାଦି ସେମାନେ କର୍ତ୍ତବ୍ୟ କର୍ମ କରୁଥିଲେ। କର୍ତ୍ତବ୍ୟ କର୍ମ ଶୁଦ୍ଧ ଭକ୍ତି ନୁହେଁ, ବୁଝିଲା? ତ ଡିଫରେନ୍ସ କଣ ଦେଖିବା। ଗୋଟେ କର୍ମଯୋଗୀ ସେ କର୍ମ କରେ, କାହିଁକି ନା ସେ କର୍ମଟା ନ୍ୟାଚୁରାଲ ପ୍ରୋକ୍ଲିଭିଟି, ତା ମାନେ ସ୍ୱଭାବ ତାର, ବୁଝିଲା? କର୍ମଯୋଗୀ କର୍ମ କରେ କାହିଁକି ନା ସେ କର୍ମ ତାର ସ୍ୱଭାବ, ଆଉ ତାର ସାମର୍ଥ୍ୟ ଅଛି, ସେ କାର୍ଯ୍ୟ କରିପାରିବ, ସେଥିପାଇଁ ସେ କର୍ମଟେ କରେ, ଭଗବାନଙ୍କୁ ଅର୍ପଣ କରେ, ସେଟା ହେଲା କର୍ମଯୋଗ। ବୁଝିହେଲା କ୍ଲିୟରଲି? ଯେ କର୍ମଯୋଗୀ କର୍ମଟା ତାର ସ୍ୱଭାବ, ଅର୍ଥାତ୍ ସେ କର୍ମ କରି ନ କରିକି ରହିପାରିବନି, କର୍ମ ପ୍ରତି ତାର ଆସକ୍ତି ଅଛି, ନ୍ୟାଚୁରାଲ ପ୍ରୋକ୍ଲିଭିଟି ଅଛି, ତାର ଆବିଲିଟି ଅଛି, ସେ କିଛି ନା କିଛି ଗୋଟେ କରିବ, ଟୁ do something, ତାପରେ ସେ ଭଗବାନଙ୍କୁ ଅର୍ପଣ କରୁଛି ଯେତେବେଳେ, ସେଟା ହେଲା କର୍ମଯୋଗ। କିନ୍ତୁ ଭକ୍ତି ଯୋଗ ମାନେ କଣ? ସେ ପ୍ରଥମେ ବୁଝିବ କି କୃଷ୍ଣ କଣ ଚାହାନ୍ତି, ତାପରେ ସେ କୃଷ୍ଣ ଯୋଉଟା ଚାହାନ୍ତି ସେଟାକୁ ସେ କରିବ, ତାପରେ ସେଟାକୁ ସେ କୃଷ୍ଣଙ୍କୁ ଅର୍ପଣ କରିବ। ବୁଝିହେଲା? କର୍ମଯୋଗରେ କର୍ମ ପ୍ରତି ଗୋଟେ ବ୍ୟକ୍ତିର ଆସକ୍ତି ଅଛି, ଭକ୍ତି ଯୋଗରେ କୃଷ୍ଣଙ୍କର ପ୍ରୀତି ପ୍ରତି ଜଣଙ୍କର ଆସକ୍ତି ଅଛି। କ୍ଲିୟର? ତେଣୁ କର୍ମଯୋଗରେ କର୍ମ କଲା ପରେ ଗୋଟେ ବ୍ୟକ୍ତି ତାର ପରିଣାମକୁ କୃଷ୍ଣଙ୍କୁ ଅର୍ପଣ କରେ, କିନ୍ତୁ ଭକ୍ତି ଯୋଗରେ କଣ ହୁଏ? ଭକ୍ତି ଯୋଗରେ ଭକ୍ତ କର୍ମ କରିବା ପୂର୍ବରୁ ଉଭୟ କର୍ମ ଏବଂ ପରିଣାମ ଦିଟାକ କୃଷ୍ଣଙ୍କୁ ଅର୍ପଣ କରେ। ତେଣୁ ଭକ୍ତି କର୍ମ ଯୋଗରେ କୌଣସି ଉଦ୍ଦେଶ୍ୟ ନଥାଏ କି ମୁଁ ଏଇଟା କରିକି ଭଗବାନଙ୍କୁ ଅର୍ପଣ କରିବି ବୋଲି, ସେମିତି କିଛି ଉଦ୍ଦେଶ୍ୟ ନଥାଏ। ସେ as a natural proclivity, natural inclination, ସେ କର୍ମ କରିବାର ଅଛି, ତାର ସାମର୍ଥ୍ୟ ଅଛି, ସେ କର୍ମଟେ କରିବ। କିନ୍ତୁ ଯେତେବେଳେ କିଛି ଭୋଗ କରିବାର ଅଛି, ସେ ଭଗବାନଙ୍କୁ ଅର୍ପଣ କରିବ କେବଳ। କିନ୍ତୁ ଭକ୍ତିରେ କଣ, ସେ ପ୍ରଥମେ କମିଟେଡ ହେଇଯାଇଥିବ, ମୁଁ ଭଗବାନଙ୍କୁ ଏତେ ସୁନ୍ଦର ଭାବରେ ଗୋଲାପ ଜାମୁନ ବନେଇକି ଭଗବାନଙ୍କୁ ଖୁଆଇବି, ଭଗବାନଙ୍କର ପ୍ରୀତି ପାଇଁ। ନିଜେ ଖାଇବା ପାଇଁ ତାର ଆଜି ମୋର ଇଚ୍ଛା ହେଲା ମୁଁ ବନେଇଲି, ଭଗବାନଙ୍କୁ ଅର୍ପଣ କରି ଖାଇଲି, ସେଟା ଶୁଦ୍ଧ ଭକ୍ତି ଯୋଗ ନୁହଁ। ବୁଝିହେଲା ନା? ନ ବୁଝିଲେ କ୍ଲିୟରଲି ପଚାରିବ। ଏଇ ଜିନିଷଟା ଟିକେ ବୁଝିବାର ଅଛି। ବେଳେ ବେଳେ ଆମେ ଆମର କାର୍ଯ୍ୟକୁ ଭକ୍ତିର ନାଁ ଦେଇକି ଆମେ ବସିଯାଆନ୍ତି। ତ ଭକ୍ତି ଯୋଗରେ ଯେତିକି ଡିଫରେନ୍ସ ଗୁଡା କହିଲି, ସମସ୍ତେ ମନେ ରଖିବ। ଭକ୍ତି ଯୋଗରେ ଇଣ୍ଟେନସନ ଥାଏ, କର୍ମ ପ୍ରତି ଆସକ୍ତି ନଥାଏ, ପରିଣାମ ପ୍ରତି ଆସକ୍ତି ନଥାଏ, ଭଗବାନଙ୍କ ପ୍ରୀତି ପାଇଁ ସେ ବ୍ୟକ୍ତି କର୍ମ କରେ। କର୍ମ ଯୋଗରେ ଭୋଗ କରିବା ପାଇଁ ତାର ଇନକ୍ଲିନେସନ ଥାଏ, ସାମର୍ଥ୍ୟ ବି ଥାଏ, ତାହେଲେ ସେ କଣ କରିବ? ସେ କର୍ମ କରିବ, ଭଗବାନଙ୍କୁ ଅର୍ପଣ କରିକି ସେ ଗ୍ରହଣ କରିବ। ଓକେ, ତାହେଲେ ଭଗବାନ କାହିଁକି କର୍ମଯୋଗ ଶିକ୍ଷା ଦଉଛନ୍ତି? କାହିଁକି ନା ଲୋକମାନେ ଯେତେବେଳେ ଭକ୍ତି ଯୋଗ ପାଇଁ ରେଡି ନଥାନ୍ତି, ପ୍ରସ୍ତୁତ ନଥାନ୍ତି, ସେତେବେଳେ ଭଗବାନ କର୍ମ ଯୋଗକୁ ଶିକ୍ଷା ଦଉଛନ୍ତି। କିନ୍ତୁ ଭକ୍ତି ଯୋଗରେ କଣ ଥାଏ? ସ ବୈ ପୁଂସାଂ ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହେତୁକୀ ଅପ୍ରତିହତା ୟୟାତ୍ମା ସୁପ୍ରସିଦ୍ଧତି। ଭକ୍ତି ଯୋଗରେ, ଭକ୍ତି ଯୋଗ ମଧ୍ୟ ସବୁବେଳେ କାର୍ଯ୍ୟକ୍ଷମତାକୁ ବିସ୍ତାର କରେ, ଅର୍ଥାତ୍ ଭକ୍ତି ମାନେ ଆକ୍ଟିଭିଟି। କିନ୍ତୁ ଗୋଟେ ପିଓର ଇଣ୍ଟେନସନ ଥାଏ ଭଗବାନ କୃଷ୍ଣଙ୍କୁ ପ୍ରସନ୍ନ କରିବା ୱିଦାଉଟ୍ ଏନି ବ୍ରେକ୍, ନିରବଚ୍ଛିନ୍ନ ରୂପରେ କୃଷ୍ଣଙ୍କୁ ପ୍ରସନ୍ନ କରିବା, without any motivation, without any interruption. କିନ୍ତୁ କର୍ମ ଯୋଗରେ ଯେତେବେଳେ ଅହେତୁକୀ ର ଯୋଉ ଅଂଶ ଅଛି, ସେଇଟା ଯେତେବେଳେ ଲାଗୁ ହଉଛି, ସେଟା କେବଳ ନିଷ୍କାମ କର୍ମ ଯୋଗ ଆଡକୁ ଆମକୁ ନିର୍ଦ୍ଦେଶିତ କରୁଛି। ଆଉ ଥରେ କହୁଛି, ନିଷ୍କାମ କର୍ମ ଯୋଗରେ କଣ ଥାଏ? ଫଳ ପ୍ରତି ତାର ଆସକ୍ତି ନଥାଏ। ସେଥିପାଇଁ ଯୋଉ ଅହେତୁକୀ, ମୁଁ କାହିଁକି ଭକ୍ତି କରିବି? ନା କିଛି ନାହିଁ, ମୁଁ ଭଗବାନଙ୍କୁ ଭଲ ପାଏ, ସେଥିପାଇଁ ଭକ୍ତି କରିବି। ଏଟା ଗୋଟେ ସାଇଡରେ ରହିଲା ଭକ୍ତି ଯୋଗ। ନିଷ୍କାମ କର୍ମ ଯୋଗରେ ସେ କଣ ଭାବୁଥିବ କି ମତେ ଭଗବାନଙ୍କୁ ଏଇଟା ଅର୍ପଣ କରିବାର ଅଛି, କିନ୍ତୁ ତା ପୂର୍ବରୁ ତାର ଏତେ ଗୁଡା ବ୍ୟାକଗ୍ରାଉଣ୍ଡରେ କଣ ଥିବ, ସେ କିଛି ଗୋଟେ କାର୍ଯ୍ୟ କରିବ, ତାପରେ ସେ ଭଗବାନଙ୍କୁ ଅଫର କରିବ। ତାର ପରିଣାମ ଉପରେ କୌଣସି ଆଶା ନାହିଁ, କିନ୍ତୁ କାମ ଉପରେ ଆଶା ଅଛି। ବୁଝିଗଲା ନା? ଭକ୍ତିରେ, ନିଷ୍କାମ କର୍ମ ଯୋଗରେ କିଛି ତାର ଆସକ୍ତି ଅଛି କାର୍ଯ୍ୟ ଉପରେ, ପରିଣାମ ଉପରେ ଆସକ୍ତି ନାହିଁ। ଭକ୍ତିରେ ପରିଣାମ ଉପରେ ତ ଆସକ୍ତି ନାହିଁ, କାର୍ଯ୍ୟ ଉପରେ ବି ତାର ଆସକ୍ତି ନାହିଁ। କାହିଁକି? ସେ କେବଳ କୃଷ୍ଣଙ୍କର ପ୍ରୀତି ପାଇଁ, କୃଷ୍ଣଙ୍କୁ ଯୋଉଟା ଭଲ ଲାଗେ ମୁଁ ସେଇଟା କରିବି। ବୁଝିଲା? ଯଦି ବୁଝିହେଲା ନା? ଏଇ ପର୍ଯ୍ୟନ୍ତ କାହାର ବୁଝିହେଲାନି ମତେ କହିଲ। ଭକ୍ତି ଯୋଗରେ ସିଏ କଣ କରିବ? ତାର କାର୍ଯ୍ୟ ଉପରେ ଆସକ୍ତି ନାହିଁ, ପରିଣାମ ଉପରେ ବି ଆସକ୍ତି ନାହିଁ। ତାହେଲେ ସେ କରିବ କଣ ନା କୃଷ୍ଣଙ୍କର ପ୍ରୀତି ପାଇଁ ଯୋଉ କାର୍ଯ୍ୟ ଗୁରୁ ପ୍ରଦାନ କରିଦେଇଥିବେ ସେଟାକୁ ସେ କରିବ, ସରିଲା। କିନ୍ତୁ କର୍ମ ଯୋଗରେ କିମ୍ବା ନିଷ୍କାମ କର୍ମଯୋଗ ଆଡକୁ ଯେତେବେଳେ ଆମେ ଯାଉଛେ, ଆକ୍ଚୁଆଲି ନିଷ୍କାମ କର୍ମଯୋଗ ଜୀବ ଯେତେବେଳେ କରିବ, ତାର ଭକ୍ତିଟା ସେଠୁ ଷ୍ଟାର୍ଟ ହୁଏ, ହେଲା, କିନ୍ତୁ ସେଟା ଫୁଲ ଫ୍ଲେଜ ନୁହଁ। ନିଷ୍କାମ କର୍ମଯୋଗରେ ତାର କର୍ମ ପ୍ରତି ଆସକ୍ତି ଅଛି, ଫଳ ପ୍ରତି ଆସକ୍ତି ନାହିଁ। ତ ଯାହା ସେ କରିବ ଭଗବାନଙ୍କୁ ଅର୍ପଣ କରିକି ଗ୍ରହଣ କରିବ। ଭକ୍ତି ଯୋଗରେ କର୍ମ ପ୍ରତି ଆସକ୍ତି ନାହିଁ, ପରିଣାମ ପ୍ରତି ଆସକ୍ତି ନାହିଁ, କରିବା ପୂର୍ବରୁ ସେ ଭଗବାନଙ୍କୁ ଅର୍ପଣ କରିଦେଇଥିବ। ବୁଝିଲା କ୍ଲିୟରଲି? ତେଣୁ ଯୋଉ ଜାଗାରେ ଯଦି ଆମର ଇଚ୍ଛା ଅଛି, ଯଦି ଆମେ କୁହାଯାଏ ଯୋଉଟା ଆମେ ଚାହୁଁଛୁ କରିବା ପାଇଁ, ଯଦି ଆମେ ସେଇଟା କରୁଛୁ, ତାହେଲେ ଶରଣାଗତିର କୋଉଠି ପ୍ରଶ୍ନ ଆସିଲା? ଯୋଉଟା ମୁଁ ଚାହୁଁଛି ମୁଁ ଏଇଟା କଲି, ତାହେଲେ ମୁଁ କୋଉଠି କୃଷ୍ଣଙ୍କ ପ୍ରତି ଶରଣାଗତି ହେଲି କି ନାହିଁ? କି ମୁଁ ଯୋଉଟା କରିପାରିବି ସେଟା ଯଦି ମୁଁ କରୁଛି, ତାହେଲେ ଭଗବାନଙ୍କ ଉପରେ କି କୋଉଠି ଶ୍ରଦ୍ଧାର ପ୍ରଶ୍ନ କୋଉଠି ଆସିଲା? ନାଇଁ। ତ ସେ ବର୍ଣ୍ଣାଶ୍ରମ ଇତ୍ୟାଦିରେ ଆମେ ଦେଖୁଛୁ, ବର୍ଣ୍ଣାଶ୍ରମରେ ଆମେ ଯୋଉ ଜିନିଷଟା ଚାହୁଁଛେ, ଭୋଗ କରିବା ପାଇଁ ଚାହୁଁଛେ, ତ ମୁଁ ଭୋଗ କଲି, ତ ମୁଁ ଭଗବାନଙ୍କ ପାଖରେ ଥୋଡି ନା ଶରଣାଗତି ହେଲି। କିମ୍ବା ଯଦି ମୁଁ ବର୍ଣ୍ଣାଶ୍ରମରେ କିଛି ଜିନିଷ କରିପାରୁଛି, ତ ମୁଁ ଏଇଟା କଲି, ତ ମୁଁ ଭଗବାନଙ୍କ ପାଖରେ, ଭଗବାନଙ୍କ ଉପରେ ଭରସା କୋଉଠି ହେଲା? ଯୋଉଟା ମୁଁ କରିପାରୁନି, ମୋର ସାମର୍ଥ୍ୟ ନାହିଁ, କିନ୍ତୁ କୃଷ୍ଣଙ୍କର ପ୍ରୀତି ପାଇଁ କରୁଛି, ତା ମାନେ କଣ? ମୁଁ କୃଷ୍ଣଙ୍କ ନିକଟରେ ଶରଣାପନ୍ନ ବି ଅଛି, କୃଷ୍ଣଙ୍କ ନିକଟରେ ଶ୍ରଦ୍ଧା ମୁଁ ରଖିଛି। ସେଥିପାଇଁ ଭକ୍ତି ଯୋଗ କଣ ହୁଏ? ଆମ ହୃଦୟକୁ ପରିପୁଷ୍ଟ କରେ। ଭକ୍ତି ଯୋଗ 6 ନମ୍ବର ଅଧ୍ୟାୟରେ ପରେ ପଢିବା, 6ଟା ଅଧ୍ୟାୟ ପରେ ପଢିବା। ତାହା ସରଳ, ବୁଝିବା ପାଇଁ ସରଳ ଆଉ ଫଲୋ କରିବା ପାଇଁ ବି ସରଳ, କିନ୍ତୁ ଆମର ଇନ୍ଦ୍ରିୟ ଭୋଗ କରିବାର ଯୋଉ ମନୋବୃତ୍ତି, ସେ ଆମକୁ ବାଧା ସାଜେ। ତେଣୁ କୃଷ୍ଣ ବିଭିନ୍ନ ପ୍ରକାର ଯୋଗ କହିଲେ। କର୍ମୀ ମାନେ ସେମାନେ ଭୌତିକ ଭୋଗ କରିବା ପାଇଁ ଆସକ୍ତି ଥାନ୍ତି, ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଆସକ୍ତି ଥାନ୍ତି। ଜ୍ଞାନୀ ମାନେ ସେମାନେ ମୋକ୍ଷ ପ୍ରାପ୍ତି କରିବା ପାଇଁ ଆସକ୍ତ ଥାନ୍ତି। ଯୋଗୀ ମାନେ ଅଷ୍ଟ ସିଦ୍ଧି ପାଇଁ ଆସକ୍ତ ଥାନ୍ତି। କିନ୍ତୁ ଭକ୍ତି ଯୋଗ ମାନେ କୃଷ୍ଣଙ୍କ ପ୍ରୀତି ପାଇଁ ଆସକ୍ତ ଥାନ୍ତି। ବୁଝିଲା? ତେଣୁ ଏଠି ଲୋକ ଶିକ୍ଷା ପାଇଁ ଭଗବାନ ଏଠି ଜନକ ଋଷି, ଜନକ ମହାରାଜ ଇତ୍ୟାଦି ସମସ୍ତଙ୍କୁ ସମସ୍ତେ ଶିକ୍ଷା ପ୍ରଦାନ କରୁଛନ୍ତି। ଛୋଟ ପିଲା ଦେଖିବ, ସେ ସାର୍ ମାନେ ABCD ଖାତାରେ ହାତ ଧରିକି, ଛୋଟ ପିଲାଙ୍କର ହାତ ଧରିକି ABCD ଲେଖୁଥିବେ। ସାର୍ ମାନେ ଶିଖିଛନ୍ତି, କିନ୍ତୁ ପିଲାକୁ ଶିକ୍ଷା ଦବା ପାଇଁ। ତେଣୁ ଯଦି ଜନକ ମହାରାଜ ସେମାନେ ପିଓର ଡିଭୋଟି, ସେମାନେ ଶୁଦ୍ଧ ଭକ୍ତ, ତଥାପି ସେମାନେ ଲୋକ ଶିକ୍ଷା ପାଇଁ କର୍ତ୍ତବ୍ୟ କର୍ମ ମଧ୍ୟ କରୁଛନ୍ତି। କର୍ତ୍ତବ୍ୟ କର୍ମ ଭଗବାନଙ୍କର ଶୁଦ୍ଧ ଭକ୍ତି ନୁହେଁ, ବର୍ଣ୍ଣାଶ୍ରମ ଭଗବାନଙ୍କର ଶୁଦ୍ଧ ଭକ୍ତି ନୁହେଁ, କିନ୍ତୁ ବେଳେ ବେଳେ ସେମାନେ ଡିଭୋସନାଲ ମେଣ୍ଟାଲିଟି ଥାଏ। ଓକେ, ତେଣୁ କର୍ମ ଯୋଗରେ ଆମେ କର୍ମଯୋଗ is working with detachment. ବିଶେଷ କରିକି ନିଷ୍କାମ କର୍ମଯୋଗ କଥା କୁହାହଉଛି। ନିଷ୍କାମ କର୍ମଯୋଗ କଣ? ୱାର୍କିଂ ୱିଥ ଡିଟାଚମେଣ୍ଟ। କିନ୍ତୁ ଭକ୍ତି ଯୋଗ କଣ? ୱାର୍କିଂ ୱିଥ ଡିଭୋସନ। ଭକ୍ତିର ଭାବ ନେଇକି ଭଗବାନଙ୍କର ସେବା କରିବା, କିନ୍ତୁ ଏଠି ଭୋଗ କରିବାର ଭାବ ନେଇକି, ବୈରାଗ୍ୟର ଭାବ ନେଇକି କୌଣସି କାର୍ଯ୍ୟ କରିବା, ହେଲା। ତେଣୁ କଣ ହବା ଦରକାର କି ଡିଟାଚମେଣ୍ଟ ଫ୍ରମ ମ୍ୟାଟର, ଭୌତିକ ବିଷୟରୁ ଆମେ ମୁକ୍ତ ହବା ଦରକାର, ତା ସାଙ୍ଗରେ ଆଧ୍ୟାତ୍ମିକ ଜିନିଷ ପ୍ରତି ଆମେ ଆସକ୍ତ ହବା ଦରକାର, ହେଲା। ଆହୁରି ବହୁତ ଜିନିଷ ଆମେ ଶୁଣିବା ଧୀରେ ଧୀରେ। ତେଣୁ କର୍ମଯୋଗୀ ସେ କଣ କରେ? ସିଏ ଯେକୌଣସି କାର୍ଯ୍ୟରେ ସିଏ ନିରାସକ୍ତ ହବା, ତାକୁ ସିଏ କଣ କଲ୍ଟିଭେଟ କରେ, ହେଲା। ଆଉ ଯେକୌଣସି କାର୍ଯ୍ୟର ପରିଣାମକୁ ଭଗବାନଙ୍କୁ ଅର୍ପଣ କରେ, ଆଉ ସେଇଟାକୁ ହିଁ ସେ ଭାବେ ଭକ୍ତି। ଲୋକମାନେ କର୍ମ ହିଁ ପୂଜା ଭାବନ୍ତି। ତ କର୍ମ ହିଁ ପୂଜା ମାନେ ଏଇଭଳିଆ ସେମାନେ ଭାବନ୍ତି। କିନ୍ତୁ ଭକ୍ତି ଯୋଗୀ ଷ୍ଟାର୍ଟ ହୁଏ ଭଗବାନଙ୍କର ଭକ୍ତିରୁ। ଦେଖ, କର୍ମଯୋଗୀ ଯିଏ ଅଛି କି ନିଷ୍କାମ କର୍ମଯୋଗୀ ଅଛି, ସେ କଣ କରେ କି ନିରାସକ୍ତ ଭାବନା ନେଇକି କର୍ତ୍ତବ୍ୟ କର୍ମଟେ କରେ, ପରିଣାମକୁ ପ୍ରାପ୍ତ ହୁଏ, ପରିଣାମ ପ୍ରତି ଆଶା ନଥାଏ, ଭଗବାନଙ୍କୁ ଅର୍ପଣ କରେ ଭକ୍ତିର ସହକାରେ। କିନ୍ତୁ ଭକ୍ତି ଯୋଗରେ କଣ ହୁଏ? ଭକ୍ତିରୁ ହିଁ ଆରମ୍ଭ ହୁଏ ଆଉ ଭଗବାନଙ୍କ ପ୍ରୀତି ପାଇଁ ସେ କାର୍ଯ୍ୟ କରେ। ଆଉ ଯୋଉ ନିରାସକ୍ତ କି ବୈରାଗ୍ୟ ନିଷ୍କାମ କର୍ମଯୋଗରେ ଥିଲା, ସେଇ ନିରାସକ୍ତ ବୈରାଗ୍ୟ ଅଟୋମେଟିକାଲି ଆସେ। ମାନେ ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ ଜନୟତି ଆଶୁ ବୈରାଗ୍ୟମ ଜ୍ଞାନಂ ଚ ଯଥା ହେତୁକମ୍। ଆଉ ଥରେ କହୁଛି, ବହୁତ ଧ୍ୟାନ ଦେଇକି ଶୁଣ। ନିଷ୍କାମ କର୍ମଯୋଗୀ ସିଏ ଭଗବାନ, ସିଏ ଯେକୌଣସି କାର୍ଯ୍ୟ କରେ, ଭଗବାନ ନିରାସକ୍ତ କର୍ମର ପ୍ରତିକ୍ରିୟା ଯାହା ମିଳିବ ତା ପ୍ରତି ତାର ଆସକ୍ତି ନଥାଏ, ବୈରାଗ୍ୟ ମନୋଭାବ ଥାଏ, ଆଉ କର୍ମର ପରିଣାମକୁ ସେ ଭଗବାନଙ୍କୁ ଅର୍ପଣ କରିକି ଭକ୍ତିର ସାଙ୍ଗରେ ଅର୍ପଣ କରେ। କିନ୍ତୁ ଭକ୍ତି ଯୋଗୀ ଯିଏ ଥିବ ସିଏ କଣ କରିବ ନା ଭଗବାନଙ୍କର ପ୍ରୀତି ପାଇଁ ଭକ୍ତି ସହକାରେ ସେ କାର୍ଯ୍ୟ ସେବାଟେ କରିବ। ସବୁ କିଛିକୁ କର୍ମ ପରିଣାମ ସବୁ କିଛିକୁ ଭଗବାନଙ୍କୁ ଅର୍ପଣ କରିଥିବ, ହେଲା। ତାହେଲେ ବୈରାଗ୍ୟ କେମିତି ଆସିବ ନା ବୈରାଗ୍ୟ ଅଟୋମେଟିକାଲି ଆସିବ। ଭକ୍ତିରେ ଜ୍ଞାନ ବୈରାଗ୍ୟ they are both by product of devotional service. ତ ସେଇଟା ଅଟୋମେଟିକାଲି ଆସିବ। ତେଣୁ ଜନକ ମହାରାଜଙ୍କୁ ପଚାରିଲେ କି ଆପଣ ଏତେ ବଡ ସବୁ ଦାୟିତ୍ୱ କି ଐଶ୍ୱର୍ଯ୍ୟ ରଖିଛ, ଐଶ୍ୱର୍ଯ୍ୟ ଆପଣଙ୍କର ଅଛି, ଆଉ ଏତେ ବହୁତ ବଡ ବଡ ଦାୟିତ୍ୱ ଅଛି, ତା ଭିତରେ ଆପଣ କେମିତି କୃଷ୍ଣ କନସିୟସ ହେଇକି ରହୁଛନ୍ତି? ସେ କଣ କଲେ, ଠିକ ଅଛି, ସବୁ ଋଷି ମୁନି ମାନେ ତାଙ୍କୁ ପଚାରିଲେ, ସେ ରାଜର୍ଷି, ତାଙ୍କୁ ପଚାରିଲେ, ତ ସେ କହିଲେ ଠିକ ଅଛି, ଗୋଟେ କାମ କରିବା, ଆମର କାଲି ଫିଷ୍ଟ ଅଛି, ତମେ ସମସ୍ତେ ଆସିବ। ସବୁ ଋଷି ମୁନି ମାନେ ଆସିଲେ, ସମସ୍ତଙ୍କୁ ଗୋଟେ ଆସନ ଦିଆଗଲା, ବିଭିନ୍ନ ପ୍ରକାର ରାଜଭୋଗ ଇତ୍ୟାଦି ସବୁ ଆଇଟମ ହେଲା, 56 ଭୋଗ ଇତ୍ୟାଦି ଆଇଟମ ସବୁ ବନାଇକି ଦିଆହେଲା। ସମସ୍ତଙ୍କର ଥାଳିରେ ବହୁତ ସୁନ୍ଦର ସୁନ୍ଦର ଆଇଟମ ଥିଲା। ତାପରେ ସେମାନେ ଦେଖିଲେ ଆଇଟମ ତଳେ ଅଛି, କିନ୍ତୁ ଯେତେବେଳେ ଉପରକୁ ଦେଖୁଛନ୍ତି, ଉପରକୁ ଗୋଟେ ଗୋଟେ ଖଣ୍ଡାଟେ ଝୁଲୁଛି। ତାପରେ କଣ ହେଲା, ତ ସେମାନେ ଆଉ ଖଣ୍ଡାଟେ କେମିତି ଝୁଲୁଛି ନା ଗୋଟେ ବହୁତ ପତଳା ସୂତାରେ ସେ ଖଣ୍ଡାଟେ ଝୁଲୁଛି। ଝୁଲୁଛି ସେତେବେଳେ କଣ ହେଲା, ସମସ୍ତେ ପ୍ରସାଦ ପାଇଦେଲେ। ଯେତେବେଳେ ଜନକ ମହାରାଜ ପଚାରିଲେ ଏସବୁ କଣ କଣ ପାଇଲ, କାହାର ମନ ନାହିଁ। କାହିଁକି ନା ରେକଗ୍ନାଇଜ କେହି କଲେନି, ହେଲା। କାହିଁକି ନା ଗୋଟେ କନସିୟସ ଅଫ ଫିୟରନେସ୍, ଯେତେବେଳେ ସେ କର୍ତ୍ତବ୍ୟ କର୍ମ କରୁଛନ୍ତି ସେତେବେଳେ ତାଙ୍କର ଭୟ ଥିଲା। ତେଣୁ ସେଥିପାଇଁ ଜନକ ମହାରାଜ ଇତ୍ୟାଦି ଯେତେବେଳେ ତାଙ୍କର କର୍ତ୍ତବ୍ୟ କର୍ମ, ଏଇଟା ହେଲା ନେଗେଟିଭ ଆସ୍ପେକ୍ଟ। ପଜିଟିଭରେ ସେ କଣ ଭଗବାନଙ୍କ ପ୍ରତି ସେମାନେ ଆସକ୍ତ ଥାନ୍ତି, କର୍ତ୍ତବ୍ୟ କର୍ମ କରୁଥାନ୍ତି, ସେମାନେ ପୂର୍ଣ୍ଣ ରୂପରେ କୃଷ୍ଣ ଚେତନଶୀଳରେ ନିବିଷ୍ଟ ହେଇକି ଥାନ୍ତି। ବୁଝିଲା? ତେଣୁ ଏମିତି ହିଁ ଜନକ ମହାରାଜ ଇତ୍ୟାଦି ସେମାନେ ରାଜର୍ଷି ପ୍ରାପ୍ତ ହେଇଥିଲେ। ଭଗବାନ କୃଷ୍ଣ ମଧ୍ୟ ଯେତେବେଳେ ସେ ବ୍ରହ୍ମଚାରୀ ଥିଲେ, ତାଙ୍କର ବହୁତ ଗୁଡା ଦାୟିତ୍ୱ ଥିଲା। ଯେତେବେଳେ ଗୃହସ୍ଥ ହେଲେ, 16,108 ଜଣ ତାଙ୍କର ଯୋଉ ରାଣୀ ମାନେ ଥିଲେ, ତାଙ୍କର ସେବା, ତାଙ୍କ ସାଙ୍ଗରେ ସେ ରହିଲେ। ତାପରେ ପ୍ରତ୍ୟେକ ଦିନ ଭଗବାନ ସକାଳୁ ଉଠୁଥିଲେ। ମୁଁ ଆଜି ସକାଳେ କହିଲି 4ଟା ପୂର୍ବରୁ ଜଣଙ୍କୁ ଉଠିବାର ଅଛି। ଭଗବାନ ବି 4ଟା ପୂର୍ବରୁ ଉଠୁଥିଲେ, ବ୍ରାହ୍ମ ମୁହୂର୍ତ୍ତରେ ଉଠୁଥିଲେ। କେତେ ସବୁ ଦାୟିତ୍ୱ, ଯଦ୍ୟପି ଭଗବାନଙ୍କର କୌଣସି ଦାୟିତ୍ୱ ନଥିଲା, ତଥାପି ଭଗବାନ ଏସବୁ ଜିନିଷ କରୁଥିଲେ। କାହିଁକି ନା ଭଗବାନ ସାଧାରଣତାକୁ ଶିକ୍ଷା ପ୍ରଦାନ କରିବା ପାଇଁ। ତେଣୁ ଅର୍ଜୁନ କହିଲେ, ଅର୍ଜୁନ ତୁମେ ଦାୟିତ୍ୱକୁ ତ୍ୟାଗ କର ନା, କର୍ତ୍ତବ୍ୟ କର୍ମକୁ ତ୍ୟାଗ କର ନା, ଯାଇକି ବାହାରେ ଭିକ୍ଷା ମାଗିବାର ନାହିଁ, ତୁମେ ଅନୁସରଣ କର। ଓକେ, ତ ଏବେ ନେକ୍ସଟ ଶ୍ଲୋକ 21 ନମ୍ବର ଶ୍ଲୋକ ପଢିବା। ସମସ୍ତଙ୍କର ବୁଝିଗଲା? କାରଣ ନ ବୁଝିଲେ କହିବ।
ଯଜ୍ଜଦାଚରତି ଶ୍ରେଷ୍ଠ ତତ୍ତତେବେତରୋ ଜନ ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଯଦ୍ଯଦ୍ ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ଲୋକମାନେ ଅର୍ଥାତ କୃଷ୍ଣ ଚେତନଶୀଳ ବ୍ୟକ୍ତିର ଲୋକମାନେ ଯେତେବେଳେ ଯାହା ଯେମିତି ଆଚରଣ କରିବେ, ତତ୍ତତେବେତର ଜନ କଣ ହବ? ଇତର ଜନ ତଥା ତାଙ୍କୁ ଯୋଉମାନେ ଅନୁସରଣ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ସେମିତି ଅନୁକରଣ କରିବେ। ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ସେ ଯେମିତି ତାଙ୍କର ଆଚରଣ ଦ୍ଵାରା କାର୍ଯ୍ୟ କରିବେ, ମାନ ନିର୍ଦ୍ଧାରଣ କରିବେ, ସମଗ୍ର ପୃଥିବୀ ତାଙ୍କୁ ଅନୁସରଣ କରିବ, ହେଲା। ତେଣୁ ସେଥିପାଇଁ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ କୁହନ୍ତି କେମିତି ଜଣେ କାମ କରିବା ଦରକାର ବୋଲି। ହଁ, ତ ଆଚାର୍ଯ୍ୟ ଆମେ ଶୁଣିଲେ କି ଜନକ ମହାରାଜ ଇତ୍ୟାଦି ସେମାନେ ଜନଶିକ୍ଷା ପାଇଁ ତାଙ୍କର କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରନ୍ତି। ତ କେମିତି କରନ୍ତି ନା ଆଚାର୍ଯ୍ୟ ମାନଙ୍କର ଆଉ ପ୍ରାମାଣିକ ଶାସ୍ତ୍ରକୁ ଆଧାର କରିକି ସେମାନେ କାର୍ଯ୍ୟ କରନ୍ତି, ହେଲା। ଚୈତନ୍ୟ ମହାପ୍ରଭୁ କୁହନ୍ତି, ଆପନି ଆଚାର୍ଯ୍ୟ ପ୍ରଭୁ ଅପରେ ଶିଖାଏ। ଭଗବାନ ଚୈତନ୍ୟ ମହାପ୍ରଭୁ ନିଜର ଆଚରଣ ମାଧ୍ୟମରେ, ଆଚାର୍ଯ୍ୟ ମାନେ ଯିଏ ନିଜ ଆଚରଣ ଦ୍ଵାରା ହିଁ ଶିକ୍ଷା ଦିଅନ୍ତି, ଚୈତନ୍ୟ ମହାପ୍ରଭୁ ନିଜ ଆଚରଣ ଦ୍ଵାରା ଭକ୍ତିକୁ ଶିକ୍ଷା ପ୍ରଦାନ କଲେ। ହଁ, ତା ସାଙ୍ଗରେ ମଣିଷ ସଭ୍ୟତା ପାଇଁ ଯାହା ଆବଶ୍ୟକ ଶାସ୍ତ୍ର ଇତ୍ୟାଦିକୁ ତାକୁ ସୁନ୍ଦର ଭାବରେ ଅନୁଗମନ କଲେ। ତେଣୁ ରିଭିଲ୍ଡ ସ୍କ୍ରିପଚର, ରିଭିଲ୍ଡ ସ୍କ୍ରିପଚର ମାନେ ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ଆମ ହୃଦୟରେ ମାନେ କଣ, ସାଧୁଜନଙ୍କ ହୃଦୟରେ ଯୋଉ ଦିବ୍ୟ ଜ୍ଞାନ ପ୍ରକାଶିତ ହଉଛି, ତ ସେଇ ଶାସ୍ତ୍ରକୁ ଅନୁସରଣ କରିକି ସେମାନେ କଲେ। ତେଣୁ ସେଥିପାଇଁ ଆଚାର୍ଯ୍ୟ ମାନେ କଣ୍ଡକ୍ଟ ରିଭିଲ୍ଡ ସ୍କ୍ରିପଚର ୟା ମାଧ୍ୟମରେ। ତ ପ୍ରାକ୍ଟିକାଲ ବିହେଭିୟର କଣ ଆମେ ଶୁଣିଲେ, ଚୈତନ୍ୟ ମହାପ୍ରଭୁଙ୍କ କଥା ଶୁଣିଲେ, ଶାସ୍ତ୍ରକୁ ଅନୁଗମନ ନିଶ୍ଚୟ କରିବେ, ମନୁ ସଂହିତା ହେଲା, ଭଗବତ ଗୀତା, ଭାଗବତମ ହେଲା, ଏସବୁ ଜିନିଷ ଅନୁସରଣ କରିବେ। ସେଥିପାଇଁ ତାଙ୍କର ବହୁତ ବଡ ଦାୟିତ୍ୱ ଅଛି। କଣ କି ସେମାନେ ନ୍ୟାଚୁରାଲ ଲିଡର। ନ୍ୟାଚୁରାଲ ଲିଡର କିଏ? ଏଠି ପ୍ରଭୁପାଦ ଲେଖିଛନ୍ତି, କୁହାଯାଇଛି ଯେ ବ୍ୟକ୍ତି ବିଶିଷ୍ଟ ଭକ୍ତମାନଙ୍କ ପଦାନୁସରଣ କରିବା ଉଚିତ ଏବଂ ଦିବ୍ୟାନୁଭୂତି ଲାଭ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ଏହା ହିଁ ହେଉଛି ପ୍ରକୃଷ୍ଟ ପନ୍ଥା। ରାଜା କିମ୍ବା ରାଜ୍ୟର ଶାସନ ମୁଖ୍ୟ, ପିତା, ସ୍କୁଲ ଶିକ୍ଷକ ଏମାନେ ସରଳ ଜନତା ମାନଙ୍କର ସାଧାରଣ ନେତା। ତ ଏମାନେ ନିଶ୍ଚୟ ଭାବରେ ଯୋଉ କୋଡ ଅଫ କଣ୍ଡକ୍ଟ ଅଛି, ମୋରାଲ ଆଉ ସ୍ପିରିଚୁଆଲ କୋଡ ଅଫ କଣ୍ଡକ୍ଟ, କେମିତି ଆମେ ନୈତିକ ଆଉ ଆଧ୍ୟାତ୍ମିକ ଉନ୍ନତି ପାଇଁ କେମିତି ଆମେ ଗୋଟେ ଷ୍ଟାଣ୍ଡାର୍ଡ ବୁକ୍ ଷ୍ଟାଣ୍ଡାର୍ଡ ଅଛି ଯାହା ନିର୍ଦ୍ଧାରଣ କରାଯାଇଛି ଭଗବାନଙ୍କ ଦ୍ଵାରା। କାହିଁକି ଭଗବାନ ନା ଭାଗବତମରେ କୁହାଯାଇଛି ଧର୍ମଂ ତୁ ସାକ୍ଷାତ ଭଗବତ ପ୍ରଣୀତମ। ଭଗବାନଙ୍କ ଦ୍ଵାରା ନିର୍ଦ୍ଧାରିତ ହୋଇଥିବା ନୈତିକ ଓ ଆଧ୍ୟାତ୍ମିକ ଉନ୍ନତି ପାଇଁ ଯୋଉ କୋଡ ଅଫ କଣ୍ଡକ୍ଟ ଅଛି, ତାକୁ ସେମାନେ ଅନୁସରଣ ବହୁତ କ୍ଲିୟରଲି, କନଫିଡେଣ୍ଟଲି ସେମାନେ ଗ୍ରହଣ କରିବା ଦରକାର। ଗୋଟେ ବଡ ଲୋକ ସିଏ ଯଦି ଶାସ୍ତ୍ର ଅନୁମୋଦନ ଅନୁସାରେ କାର୍ଯ୍ୟ କରୁନି, ସେ କାର୍ଯ୍ୟ ମଧ୍ୟ ଆମେ ରିଜେକ୍ଟ କରିପାରିବା। ତେଣୁ ସାଧାରଣ ଜନତା କଣ କରିବା ଦରକାର? ମହାଜନ ଜନଗତ ପନ୍ଥା, ସାଧାରଣ ଲୋକ ତାଙ୍କୁ ଫଲୋ କରିବା ଦରକାର। Okay, simple. ତାପରେ 22 ନମ୍ବର ଶ୍ଲୋକ। ଆଚ୍ଛା, ତାହେଲେ ମୁଁ ଏବେ 19, 20 ଆଉ 21 ତିନିଟା ଶ୍ଲୋକକୁ ସମରାଇଜ କରିଦଉଛି କି ଜଣେ ଆତ୍ମା ଅନୁଭୂତି କୁଶଳ ବ୍ୟକ୍ତି କେମିତି କାର୍ଯ୍ୟ କରିବା ଦରକାର, ହେଲା। ତ କେମିତି କାର୍ଯ୍ୟ କରିବା ଦରକାର? ପ୍ରଥମେ ହେଲା ସାଧାରଣ ଜନତାକୁ ଶିକ୍ଷା ଦେବା ପାଇଁ। ତାପରେ କେମିତି କାର୍ଯ୍ୟ କରିବା ଦରକାର କି ନିରାସକ୍ତ କର୍ମର ଯୋଉ ପରିଣାମ ଅଛି ସେଥିରୁ ନିରାସକ୍ତ ମନୋଭାବ ନେଇ କାମ କରିବା ଦରକାର। ଆଜ ଏ ମ୍ୟାଟର ଅଫ ଡ୍ୟୁଟି କର୍ମ କରିବା ଦରକାର। ଗୁରୁଙ୍କର ଆଉ ଶାସ୍ତ୍ରର ଅନୁଗତ୍ୟରେ କାର୍ଯ୍ୟ କରିବା ଦରକାର ଆଉ ଭଗବାନଙ୍କ ପ୍ରସନ୍ନତା ପାଇଁ କାର୍ଯ୍ୟ କରିବା ଦରକାର। ୟା ଦ୍ୱାରା ପରିଣାମ କଣ ହବ? ସେ ଭଗବାନଙ୍କୁ ପ୍ରାପ୍ତ ହବ। ଓକେ, 22 ନମ୍ବର, ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପ୍ତବ୍ୟಂ ବର୍ତ୍ତଂ ଏବ ଚ କର୍ମଣି। ଭଗବାନ କଣ କହୁଛନ୍ତି ଶୁଣିବା। ହେ ପୃଥାପୁତ୍ର, ତ୍ରିଭୁବନରେ ମୋର କୌଣସି କର୍ତ୍ତବ୍ୟ କର୍ମ ନାହିଁ କିମ୍ବା ମୋର କିଛି ଅଭାବ ନାହିଁ, କିଛି ଦରକାର ବି ନାହିଁ, ତଥାପି ମୁଁ କର୍ମ ନିଯୁକ୍ତ ହଉଛି। ତ ଭଗବାନ କୃଷ୍ଣଙ୍କ ପାଇଁ କୌଣସି କର୍ତ୍ତବ୍ୟ କର୍ମ କାହିଁକି ନାହିଁ? ଦେଖ, ଭଗବାନ ଖାଲି କଣ ଭଗବାନ ହେଇକି ରହିବେ ନା କଣ? ନା, ତାଙ୍କ ପାଇଁ କିଛି କର୍ତ୍ତବ୍ୟ କର୍ମ ଅଛି? କଣ କିଛି କରଣୀୟ ଅଛି? ନାହିଁ। କାହିଁକି ନା ଏ ତିନି ଲୋକରେ, ତ୍ରିଭୁବନରେ କୌଣସି କର୍ତ୍ତବ୍ୟ କର୍ମ ଭଗବାନଙ୍କ ପାଇଁ ନାହିଁ, ଶାସ୍ତ୍ରରେ ବର୍ଣ୍ଣନା ହିଁ ନାହିଁ। ସେକେଣ୍ଡ, ଭଗବାନଙ୍କର କୌଣସି ଦରକାର ବି ନାହିଁ। ହଁ, there is no want, କିଛି ଦରକାର ନାହିଁ। ଭଗବାନଙ୍କର ଇଚ୍ଛା ନାହିଁ ଏ ଭୌତିକ ଜଗତରେ କୌଣସି କର୍ତ୍ତବ୍ୟ କର୍ମ କରିବା ପାଇଁ, ଆବଶ୍ୟକତା ବି ନାହିଁ। କାହିଁକି ନା ଭଗବାନ ସବୁବେଳେ ସେଲ୍ଫ ସଫିସିଏଣ୍ଟ, ଭଗବାନ ସବୁବେଳେ ପୂର୍ଣ୍ଣ। ଏଠି ଅଛି ତମୀଶ୍ୱରାଣାଂ ପରମं ମହେଶ୍ୱରଂ ତଂ ଦୈବତାନାଂ ପରମं ଚ ଦୈବତଂ ପତିଂ ପତୀନାଂ ପରମं ପରସ୍ତାଦ୍ ବିଦାମ ଦେବं ଭୁବନେଶ୍ୱରୀଡ୍ୟମ୍।
ତାପରେ ଦିଟା ଶ୍ଲୋକ ଅଛି। ଏଇ ଶ୍ଲୋକଟା ବହୁତ ଗୁରୁତ୍ୱପୂର୍ଣ୍ଣ। ନ ତସ୍ୟ କାର୍ଯ୍ୟं କରଣं ଚ ବିଦ୍ୟତେ ନ ତତ୍ସମଶ୍ଚାଭ୍ୟଧିକଶ୍ଚ ଦୃଶ୍ୟତେ ପରା ଶକ୍ତିର୍ବିଧିବିଧେବ ଶ୍ରୂୟତେ ସ୍ୱାଭାବିକୀ ଜ୍ଞାନ ବଳକ୍ରିୟା ଚ। ତ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଭଗବାନଙ୍କର ଶରୀର, ଦିବ୍ୟ ଶରୀର ଭୌତିକ ନୁହେଁ, ଏହା ଆଧ୍ୟାତ୍ମିକ। ଭଗବାନ ଏଠି ବର୍ଣ୍ଣନା କରାଯାଇଛି, ପରମେଶ୍ୱର ହେଉଛନ୍ତି ସମସ୍ତ ଈଶ୍ୱରଙ୍କର ଈଶ୍ୱର, ସମସ୍ତ ବିଭିନ୍ନ ଦେବତାଙ୍କର ହେଉଛନ୍ତି ପ୍ରଭୁ। ପରମେଶ୍ୱର ସମସ୍ତ ଜୀବଙ୍କୁ କିଛି ଶକ୍ତି ପ୍ରଦାନ କରୁଛନ୍ତି, କିନ୍ତୁ ସମସ୍ତେ ପରମେଶ୍ୱର ନୁହନ୍ତି। ସମସ୍ତ ଦେବତା ତାଙ୍କୁ ପୂଜା କରନ୍ତି ଏବଂ ସେ ସବୁ ଈଶ୍ୱରଙ୍କର ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ସମସ୍ତ ପ୍ରକାର ଜାଗତିକ ନେତା ବା ନିୟନ୍ତ୍ରଣକାରୀଙ୍କ ଉର୍ଦ୍ଧ୍ୱରେ, ତାଙ୍କଠାରୁ କେହି ସମାନ କି ବଡ ନୁହନ୍ତି। ଏଇଠି ଦେଖନ୍ତୁ, ଏକ ସାଧାରଣ ଜୀବର ଯେପରି ଶରୀର ଅଛି, ଭଗବାନଙ୍କର ସେପରି ଶରୀର ନୁହେଁ। ତ ଭଗବାନଙ୍କ ଶରୀର କେବେ ବି ଭୌତିକ ନୁହେଁ। ତାଙ୍କର ଆତ୍ମା ଆଉ ଶରୀରଙ୍କ ଶରୀର ଭିତରେ କୌଣସି ପ୍ରଭେଦ ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ। ଭଗବାନଙ୍କର ଆତ୍ମା ଆଉ ଭଗବାନଙ୍କ ଶରୀର ଭିତରେ କୌଣସି ପ୍ରଭେଦ ନାହିଁ। ସେ ପରମ ଅଟନ୍ତି। ସମସ୍ତ ଇନ୍ଦ୍ରିୟ, ଦିବ୍ୟ ଇନ୍ଦ୍ରିୟ ଭଗବାନଙ୍କର, ସ୍ପିରିଚୁଆଲ ସେନ୍ସେସ୍, ତାଙ୍କର କୌଣସି ଇନ୍ଦ୍ରିୟ ଅନ୍ୟ ଇନ୍ଦ୍ରିୟର କାର୍ଯ୍ୟ କରିପାରେ। ଭଗବାନଙ୍କର ଆଖି ଶୁଣିପାରେ, କାନ ଦେଖିପାରେ, ଗୋଟେ ଇନ୍ଦ୍ରିୟ କାମ ଆଉ ଗୋଟେ ଇନ୍ଦ୍ରିୟ କରିପାରେ। ଭଗବାନଙ୍କର କେହି ବଡ କି ସମାନ ନୁହନ୍ତି। ତାହେଲେ ଭଗବାନ ତାହେଲେ ସବୁ କାର୍ଯ୍ୟ, ଭଗବାନଙ୍କର କାହିଁକି ଡ୍ୟୁଟି ନାହିଁ? କାହିଁକି ନା ଭଗବାନଙ୍କର ଇନ୍ଦ୍ରିୟ, ଭଗବାନଙ୍କର ଶକ୍ତି ମାନେ ଭଗବାନଙ୍କ ସବୁ କାର୍ଯ୍ୟ କରିଦଉଛନ୍ତି। ସେଥିପାଇଁ ଭଗବାନଙ୍କର କୌଣସି କର୍ତ୍ତବ୍ୟ କର୍ମ ନାହିଁ। ଆଉ ଭଗବାନ ସବୁଥିରେ ପରିପୂର୍ଣ୍ଣ। ସମସ୍ତ ପ୍ରକାର ପରିଣାମ ଭଗବାନଙ୍କ ଠାରୁ ହିଁ ଆସେ। ଆଉ ଭଗବାନଙ୍କୁ ଏଇ ଦୁନିଆରେ କିଛି ପ୍ରାପ୍ତ କରିବାର ନାହିଁ। ସେଥିପାଇଁ ଭଗବାନଙ୍କର କୌଣସି କର୍ତ୍ତବ୍ୟ କର୍ମ ନାହିଁ। ତଥାପି ଭଗବାନ କରନ୍ତି। କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ କ୍ଷତ୍ରିୟ ହିସାବରେ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କଲେ। କିନ୍ତୁ ଭଗବାନ ଯେତେବେଳେ କୌଣସି କାର୍ଯ୍ୟ କରନ୍ତି, ଏଠି ଲେଖା ଏସବୁ ପରମ ଐଶ୍ୱର୍ଯ୍ୟମୟ, ପରିପୂର୍ଣ୍ଣ, ସେଥିପାଇଁ ଭଗବାନ କୌଣସି କାର୍ଯ୍ୟ କରିବାର ହିଁ ନାହିଁ ତ୍ରିଭୁବନରେ। ଯଦିଓ ସେ ସମସ୍ତ ଶାସ୍ତ୍ର ନିର୍ଦ୍ଦେଶ ଠାରୁ ଉର୍ଦ୍ଧ୍ୱରେ, ତଥାପି ସେ ଏପରି କିଛି କରନ୍ତି ନାହିଁ ଯାହା ଶାସ୍ତ୍ର ନିର୍ଦ୍ଦେଶକୁ ଉଲ୍ଲଂଘନ। ଭଗବାନ ଯେତେବେଳେ ଆସନ୍ତି, ଶାସ୍ତ୍ରକୁ ମଧ୍ୟ ଭଗବାନ ଫଲୋ କରନ୍ତି, ହେଲା। ତ ଏଇଟା କୋଉ ଶ୍ଲୋକ ଶୁଣିଲେ? 23 ନମ୍ବର ତ ଆମେ ଶୁଣିଲେ ବୋଧେ 22 ନମ୍ବର ଶ୍ଲୋକ ଶୁଣିଲେ। ଓକେ, 23 ନମ୍ବର ଶ୍ଲୋକ। ଆଉ ଦୁଇଟା ଶ୍ଲୋକ ଆମେ ଶୁଣିବା, ଦୁଇଟା ତିନିଟା ଶୁଣିବା, ଦେଖିବା। ଯଦି ହ୍ୟୟଂ ନ ବର୍ତେୟಂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ତ ଏଇଠି ବର୍ଣ୍ଣନା କରାହଉଛି କି ହେ ପାର୍ଥ, ଯଦି ମୁଁ କର୍ମରେ ନିଯୁକ୍ତି ନ ହେବି, ଭଗବାନ କହୁଛନ୍ତି ମୁଁ ଯଦି କର୍ତ୍ତବ୍ୟ ମାନେ ମୁଁ କରିବି, ଭଗବାନଙ୍କ ପାଇଁ କୌଣସି ଓବ୍ଲିଗେସନ ନାହିଁ, କୌଣସି ନିଡ୍ ନାହିଁ। ଭଗବାନ କହୁଛନ୍ତି ଯଦି ଷ୍ଟିଲ୍ ମୁଁ କର୍ମ ନ କରିବି, ତାହେଲେ ସମସ୍ତେ ମୋ ପଥ ଅନୁସରଣ କରିବେ। ଓକେ, ଭଗବାନ ଏଠି ନିଜେ ଉଦାହରଣ ପ୍ରସ୍ତୁତ କରିବା ପାଇଁ ଆସିଲେ। ସତତ କୀର୍ତ୍ତନ ମାମ ଚୈତନ୍ୟ ମହାପ୍ରଭୁ ଆସିଲେ ଭକ୍ତି ଯୋଗ ଶିକ୍ଷା ଦେବା ପାଇଁ। ଭଗବାନ କହୁଛନ୍ତି ଯଦି ମୁଁ କର୍ମ ନ କରିବି ତାହେଲେ କଣ ହବ? ଲୋକମାନେ ମୋ ରାସ୍ତା ଅନୁକରଣ କରିବେ ଆଉ ଭୁଲ ଉଦାହରଣକୁ ସମସ୍ତେ ଜଲ୍ଦି କ୍ୟାଚ୍ କରିନେବେ। ଠିକ ଉଦାହରଣକୁ କ୍ୟାଚ୍ କରିବା ପାଇଁ ଟାଇମ ଲାଗିବ। କୃଷ୍ଣ ସେଥିପାଇଁ ସନ୍ଦୀପନୀ ମୁନିଙ୍କୁ ଗୁରୁ ରୂପେ ଗ୍ରହଣ କଲେ। ସବୁଠୁ ବେଷ୍ଟ ରାଜା ହେଲେ, ସବୁଠୁ ବେଷ୍ଟ ପତି ହେଲେ, ସବୁ ବେଷ୍ଟ ଭଗବାନଙ୍କର। ଭଗବାନ କହୁଛନ୍ତି ଯଦି ମୁଁ କର୍ମ କରିବିନି, ଲୋକମାନେ କଣ କରିବେ? ସବୁ କିଛି ସଂସାରରେ ଧ୍ୱଂସ ହେଇଯିବ। ଧ୍ୱଂସ ହେଇଯିବ ମାନେ କଣ? ସମସ୍ତେ ଭୁଲ ରାସ୍ତାକୁ ପଳେଇବେ ଆଉ ସମସ୍ତେ ମୋ ନାଁ ହିଁ ଦେଇଦେବେ କି ଭଗବାନ କରିନଥିଲେ, ମୁଁ କରିଛି, ମୁଁ କରିବିନି ବୋଲି। ହେଲା, ମୁଁ ଗୋଟେ ରଙ୍ଗ ଏକ୍ଜାମ୍ପଲ ଏଷ୍ଟାବ୍ଲିଶ କରିବି, ବୁଝିଲା? ତେଣୁ ଏଠି ଆଧ୍ୟାତ୍ମିକ ଦିଗରେ ଉନ୍ନତି ନିମିତ୍ତ ସମାଜରେ ସମତା ରକ୍ଷା ଉଦ୍ଦେଶ୍ୟରେ ଟ୍ରାଙ୍କ୍ୱିଲିଟି ମାନେ ସମସ୍ତେ ଶାନ୍ତି ରହିଲେ ହିଁ ସମତା ରକ୍ଷା ହବ। ସବୁ କିଛି ଯେମିତି ଯାହା ଯଥାବତ କାର୍ଯ୍ୟ ହେଲେ, ସମତା ରକ୍ଷା ହେଲେ ଶାନ୍ତି ରହିବ, ଯାହା ଆଧ୍ୟାତ୍ମିକ ଉନ୍ନତି ପାଇଁ ଆବଶ୍ୟକ। ତ ବଦ୍ଧ ଜୀବ ଏଇ ସବୁ ଜିନିଷ, ଭୌତିକ କର୍ମ ଇତ୍ୟାଦି କର୍ମର ଯୋଉ କର୍ତ୍ତବ୍ୟ କର୍ମ ବଦ୍ଧ ଜୀବ ମାନଙ୍କ ପାଇଁ, ଯୋଉମାନେ ଶୁଦ୍ଧିକରଣର ଆଶା ନେଇକି ଭୌତିକ ଜଗତକୁ ଆସନ୍ତି। କିନ୍ତୁ ଏହା କୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ତଥାପି ଧର୍ମ ସଂସ୍ଥାପନ ପାଇଁ ହେତୁ ଭଗବାନ ଧରାଧାମରେ ଆସିଛନ୍ତି ଆଉ ସେଥିପାଇଁ ଭଗବାନ ଏ କର୍ତ୍ତବ୍ୟ କର୍ମ କରନ୍ତି। ବୁଝିଲା? ଆମେ ଭଗବାନଙ୍କୁ କେବେ ବି ଆମ ଭଳିଆ ଭାବିବାର ନାହିଁ। ଭଗବାନ କର୍ତ୍ତବ୍ୟ କର୍ମ କଲେ ଆମେ କରୁଛେ, ନାହିଁ। ଭଗବାନ କଣ ପାଇଁ କରନ୍ତି? ଲୋକ ଶିକ୍ଷା ପାଇଁ, ଧର୍ମ ସଂସ୍ଥାପନ ପାଇଁ। ଆଉ ଭଗବାନ ସେଥିପାଇଁ ସର୍ବୋତ୍ତମ ଅଧିକାରୀ। ଭଗବାନ କୃଷ୍ଣ ଏ ଗୃହସ୍ଥ ହିସାବରେ ଘରେ ଆଉ ବାହାରେ ଏ କର୍ତ୍ତବ୍ୟ କର୍ମ ମଧ୍ୟ କରୁଥିଲେ। ଆଉ କଣ ଅଛି? ହଁ, ତ ଭଗବାନ କାହିଁ କର୍ତ୍ତବ୍ୟ କର୍ମ କରୁଛନ୍ତି ଏଠି ହେଲା as an example, social tranquility for spiritual progress and establish spiritual religion. Okay. ତାପରେ 23 ନମ୍ବର ଶ୍ଲୋକ, 24 ନମ୍ବର। ଉତ୍ସେଦେୟୁରିମେ ଲୋକା ନ କୁର୍ୟାଂ କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମ୍ ଉପହନ୍ୟାମି ପ୍ରଜା। ଯଦି ମୁଁ କର୍ମ କରିବା ବନ୍ଦ କରିଦିଏ ତାହେଲେ କଣ ହବ ପରିଣାମ ଏଠି କହୁଛନ୍ତି।
ଏ ସବୁ କିଛି ଧ୍ୱଂସ ହେଇଯିବ। ମୁଁ ମଧ୍ୟ ବର୍ଣ୍ଣଶଙ୍କର ଉତ୍ପାଦନର କାରଣ ହେବି। ଅର୍ଜୁନ କହିଥିଲେ, ଯଦି ମୁଁ ଯୁଦ୍ଧ କରିଦେବି ତାହେଲେ ବର୍ଣ୍ଣଶଙ୍କର ଜାତ ହେବେ। ଯଦି ଯୁଦ୍ଧ କରିବି ତାହେଲେ ତାଙ୍କର ସବୁ ସ୍ୱାମୀ ମାନେ ମୃତ୍ୟୁବରଣ କରିବେ, ସ୍ତ୍ରୀ ମାନେ ସେମାନେ କଣ ପର ପୁରୁଷଗାମୀ ହେବେ, ତ ବର୍ଣ୍ଣଶଙ୍କର ଜାତ ହେବେ। ଭଗବାନ କହୁଛନ୍ତି ବିନା ଯୁଦ୍ଧରେ ବି ବର୍ଣ୍ଣଶଙ୍କର ଜାତ ହେବ ଯଦି ମୁଁ କର୍ମ ନ କରିବି। ତ ଅର୍ଜୁନଙ୍କର କଥାକୁ ଭଗବାନ ପୁଣି କାଟିଲେ, ତଦ୍ୱାରା ସମସ୍ତ ଜୀବଙ୍କ ସୁଖ ଶାନ୍ତି ମୁଁ ନଷ୍ଟ କରିଦେବି। ହେଲା, ତ ଏଠି ଯଦି ଭଗବାନ କର୍ତ୍ତବ୍ୟ କର୍ମକୁ ଉଦାହରଣ ପ୍ରସ୍ତୁତ କରିବା ପାଇଁ ଅନୁସରଣ ନ କରିବେ ତାହେଲେ ସବୁ କିଛି ଧ୍ୱଂସ ହବ, ବର୍ଣ୍ଣଶଙ୍କର ଜାତ ହବ, ଆଉ ଭଗବାନ ସମସ୍ତଙ୍କର କଣ ହେବେ, ଶାନ୍ତି ନଷ୍ଟ କରିବାର ପରିଣାମ ବୋଲି ଲୋକ ଆକ୍ଷେପ କରିବେ। ପ୍ରଭୁପାଦ ଏଠି ସୁନ୍ଦର ଭାବରେ କହୁଛନ୍ତି, ଅନୁସରଣ କରିବା ଆଉ ଅନୁକରଣ କରିବା। ଅନୁସରଣ ମାନେ ଫଲୋ, ଅନୁକରଣ ମାନେ ଇମିଟେଟ। ଦିଟା ଯାକ ସମାନ ନୁହେଁ, ଦିଟା ଯାକ କେବେ ବି ସମାନ ନୁହଁ। ତେଣୁ ସେଥିପାଇଁ ଯୋଉଟା ଆମକୁ ଅନୁସରଣ କରିବାର ଅଛି ଆମେ ତାକୁ ଅନୁସରଣ କରିବା। ଯଦ୍ୟପି କୃଷ୍ଣ ମାନବ ରୂପରେ ଆସିଛନ୍ତି, ତଥାପି ସେ କଣ କରନ୍ତି, ଅତି ମାନବୀୟ ଲୀଳା ମଧ୍ୟ କରିଛନ୍ତି ଭଗବାନଙ୍କର ମହାନତାକୁ ପ୍ରଦର୍ଶନ କରିବା ପାଇଁ। ଭଗବାନ କଣ କରନ୍ତି ନା ଗୋବର୍ଦ୍ଧନ ଧାରଣ କରନ୍ତି। ଭଗବାନ କାଳିଆ ଯୋଉ ଦଳନ କରିବା ପାଇଁ କାଳିଆର ସର୍ପ ଉପରେ ନୃତ୍ୟ କରନ୍ତି। ଭଗବାନ ମହାରାସ କରନ୍ତି। କୋଟି କୋଟି ଗୋପୀମାନଙ୍କ, 10,000, 10,000 କୋଟି ଗୋପୀମାନଙ୍କ ସହ ଭଗବାନ ମହାରାସ କରନ୍ତି। ତ ଭଗବାନଙ୍କର ଯୋଉ ଅତି ମାନବୀୟ ଲୀଳା ରହିଛି ତାକୁ ଆମେ କେବେ ବି ଅନୁକରଣ କରିପାରିବା ନାହିଁ। ତେଣୁ ସେଥିପାଇଁ ଆମକୁ ଗୁରୁ, ଆଚାର୍ଯ୍ୟ ଆଉ ଶାସ୍ତ୍ର ଏଇ ଦୁଇଟା ଜିନିଷରୁ ଆମକୁ ବୁଝିବାକୁ ପଡିବ ଆମେ କୋଉ ଜିନିଷଟାକୁ ଅନୁସରଣ କରିବା ଦରକାର। ତେଣୁ ଆମେ ଭଗବାନଙ୍କର ସୁପର ହ୍ୟୁମାନ ଆକ୍ଟିଭିଟି, ଅତି ମାନବୀୟ ଲୀଳାକୁ କେବେ ବି ନିଜର ଇନ୍ଦ୍ରିୟ ଭୋଗ କରିବା ପାଇଁ ଅନୁକରଣ କରିବା ଦରକାର ନୁହେଁ। ଶିବଜୀ ବିଷପାନ କଲେ, ହଳାହଳ ବିଷ, ତା ବୋଲି କଣ ଆମେ ଶିବଜୀଙ୍କୁ ଅନୁକରଣ କରିପାରିବା? ଆମେ କରିପାରିବାନି। ତେଣୁ ସେଥିପାଇଁ ଅନନେସେସରି ଇମିଟେସନ ଦ୍ଵାରା ଆମେ ସଂସାରରେ କେବଳ କଣ ବିତ୍ପାତ ମଚେଇବା ନାହିଁ। ତେଣୁ ଆମେ ଜାଣିବା ରଖିବା ଦରକାର। ଭଗବାନ ଏଠି କହିଛନ୍ତି, ନୈତତ୍ ସମାଚରେ ଜାତୋ ମନସାପି ହ୍ୟନୀଶ୍ୱରଃ ବିନଶ୍ୟାଚରନ୍ ମୂଢା ଯଥା ରୌଦ୍ରୋଦ୍ମତି ବିଷମ୍ ଈଶ୍ୱରାଣାं ବଚ ସତ୍ୟଂ ତଥୈବାଚରିतं କ୍ୱଚିत् ତେଷାଂ ଯତ୍ସବଚୋ ଯୁକ୍ତଂ ବୁଦ୍ଧିମାଂ ତତ୍ସମାଚରେତ୍। ବ୍ୟକ୍ତି ଭଗବାନଙ୍କର ଏବଂ ତାଙ୍କର କ୍ଷମତା ପ୍ରାପ୍ତ ସେବକ ମାନଙ୍କର ଉପଦେଶକୁ ଅନୁସରଣ କରିବା ଉଚିତ। ଯୋଉଠି ଅନୁସରଣ ଓ ଅନୁକରଣର ପ୍ରଶ୍ନ ଆସିବ, ସବୁବେଳେ ଆମକୁ ଅନୁସରଣ କରିବାର ଅଛି। ହଁ, ସେମାନଙ୍କର ବାସ୍ତବରେ ଭଗବାନଙ୍କର ଯୋଉ ଅତି ମାନବ ଲୀଳା ଅଛି ତାକୁ ନା ଆମେ ଅନୁକରଣ କରିପାରିବା ନା ଅନୁସରଣ କରିପାରିବା, ତାକୁ ଅନୁସ୍ମରଣ ହିଁ କରିପାରିବା। ତେଣୁ ସେମାନଙ୍କର ଉପଦେଶ ଗୁଡିକ ଆମମାନଙ୍କ ପ୍ରତି ମଙ୍ଗଳପ୍ରଦ। ପ୍ରତ୍ୟେକ ବୁଦ୍ଧିମାନ ଲୋକ ଯେ ଉପଦେଶ ଅନୁଯାୟୀ କାର୍ଯ୍ୟ କରିବା ଉଚିତ, କିନ୍ତୁ ସେମାନଙ୍କୁ ଅନୁକରଣ କରିବା ଉଚିତ ନୁହେଁ। ଏଥିପ୍ରତି ସାବଧାନ ହେବା ଉଚିତ। ଶ୍ରୀ ଶିବଜୀଙ୍କୁ ଅନୁକରଣ କରି କେହି ସମୁଦ୍ର ବିଷ ପାନ, ବିଷ ସମୁଦ୍ର ପାନ କରିବା ଉଚିତ ନୁହେଁ। ତ ଭଗବାନ ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ ଗଞ୍ଜେଇ ପିଅନ୍ତି, ଭଗବାନଙ୍କ ନାଁ ନେଇକି, ଶିବଜୀଙ୍କ ନାଁ ନେଇକି ସେମାନେ କଣ କରନ୍ତି, ଗଞ୍ଜେଇ ଇତ୍ୟାଦି ପିଅନ୍ତି। ତ ସେମିତି ଆମେ କରିପାରିବା ନାହିଁ। ହେଲା, ତ 25 ନମ୍ବର ଶ୍ଲୋକ ଏଠି ପଢି ଦେଇପାରିବ। ତେଣୁ ଈଶ୍ୱର ମାନଙ୍କର ବା ଅସାଧାରଣ କ୍ଷମତାଶୀଳ ପ୍ରଭୁମାନଙ୍କ କାର୍ଯ୍ୟକଳାପ ଅନୁକରଣ କରି ଉପଯୁକ୍ତ ଯୋଗ୍ୟତା ହାସଲ କରି ସେମାନଙ୍କ ପଦ ଗ୍ରହଣ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ସେମାନଙ୍କ ଉପଦେଶକୁ ଅନୁସରଣ କରିବା ଉଚିତ। 25 ନମ୍ବର, ସକ୍ତଃ କର୍ମ। ଏବେ ଭଗବାନ କହିବେ ଦିଟା, ଆଉ ଗୋଟେ କନସେପ୍ଟ କହିବେ, ଆଟାଚଡ ୱାର୍କର ଆଉ ଡିଟାଚ ୱାର୍କର। ଆଟାଚଡ ୱାର୍କର ମାନେ କିଏ? କର୍ମକାଣ୍ଡୀ। ଡିଟାଚ ୱାର୍କର କିଏ? କର୍ମଯୋଗୀ। ଓକେ, ସକ୍ତା ଏହା ପରେ ଏମିତି ଆମେ ବୁଝିବା ଧୀରେ ଧୀରେ କି ଯୋଉମାନେ କର୍ତ୍ତବ୍ୟ କର୍ମ କରୁଛନ୍ତି ଆଉ ଯୋଉମାନେ କୃଷ୍ଣ ଚିନ୍ତନଶୀଳ ହେଇକି ଅଛନ୍ତି। ତ ସକ୍ତାଃ କର୍ମଣ୍ୟ ବିଦ୍ୱାଂସୋ ଯଥା କୁର୍ୱନ୍ତି ଭାରତ। ସକ୍ତାଃ କର୍ମଣ୍ୟ ବିଦ୍ୱାଂସୋ, ଆସକ୍ତ ହେଇକି ଅବିଦ୍ୱାଂସ ଲୋକ ଅର୍ଥାତ୍ ଅଜ୍ଞାନୀ ଲୋକ ଯେପରି କର୍ମ କରନ୍ତି, ଯଥା କୁର୍ୱନ୍ତି ଭାରତ କୁର୍ୟାଦ୍ ବିଦ୍ୱାଂସ୍ତ ତଥା ସକ୍ତ ଚିକିତ୍ସ କୁର୍ୟାଦ୍ ବିଦ୍ୱାଂସ୍ତଥା ସକ୍ତ ଚିକିତ୍ସୋ ଲୋକ ସଂଗ୍ରହಂ। ସେଇଭଳି କାର୍ଯ୍ୟ କରିବା ଦରକାର ବୁଦ୍ଧିମାନ ଲୋକ, କିନ୍ତୁ ନିରାସକ୍ତ ହେଇକି। ସରଳ ଜିନିଷ। ତେଣୁ ଜଣକୁ କାର୍ଯ୍ୟ କରିବାର ଅଛି ନିରାସକ୍ତ ହେଇକି ଉଦାହରଣ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଯୋଉମାନେ ଅଜ୍ଞାନୀ ଲୋକ ସେମାନେ ମଧ୍ୟ କାର୍ଯ୍ୟ କରନ୍ତି, ସେମାନେ କିନ୍ତୁ ଆସକ୍ତ ହେଇକି କାର୍ଯ୍ୟ କରନ୍ତି, ସେମ କାର୍ଯ୍ୟ। ତେଣୁ ସେଥିପାଇଁ ତେଣୁ ସକାମ କର୍ମୀ ଯୋଉମାନେ ରହିଲେ ସେମାନେ ତାଙ୍କର କର୍ତ୍ତବ୍ୟ କର୍ମ କରନ୍ତି, କିନ୍ତୁ ପରିଣାମକୁ ଆଶା ରଖିକି। ନିଷ୍କାମ କର୍ମୀ ମାନେ ତାଙ୍କର କର୍ତ୍ତବ୍ୟ କର୍ମ କରନ୍ତି, ପରିଣାମକୁ ନିରାସକ୍ତ ହେଇକି ହେଲା। ତେଣୁ କିନ୍ତୁ ସେମାନେ ନିଷ୍କାମ କର୍ମୀ ମାନେ ସେମାନେ ପରିଣାମ ପ୍ରତି ତାଙ୍କର ନିରାସକ୍ତ ଭାବନା ପ୍ରକାଶ କରନ୍ତି, କିନ୍ତୁ କର୍ମ ପ୍ରତି ତାଙ୍କର ଆସକ୍ତି ଥାଏ। ବୁଝିହେଲା ନା? ସକାମ କର୍ମୀ କର୍ମ ପ୍ରତି ଆସକ୍ତି, ପରିଣାମ ପ୍ରତି ଆସକ୍ତି। ନିଷ୍କାମ କର୍ମୀ କର୍ମ ପ୍ରତି ଆସକ୍ତି, ପରିଣାମ ପ୍ରତି ଆସକ୍ତି ନୁହେଁ। ବୁଝିଲା? Okay, next. ତେଣୁ ଏଇଠି 25 ନମ୍ବର ଶ୍ଲୋକରେ କୁହାଗଲା କଣ? ନିଜର ଇଚ୍ଛା ଅନୁସାରେ ଯୋଉମାନେ ଅଜ୍ଞ ଲୋକ, ବିଜ୍ଞ ଲୋକ। ଅଜ୍ଞ ଲୋକ ମାନେ କଣ? ଯୋଉମାନେ କର୍ତ୍ତବ୍ୟ କର୍ମ କରୁଛନ୍ତି। ଯୋଉମାନେ ବିଜ୍ଞ ଲୋକ କିଏ? ଯେ ଆତ୍ମ ଅନୁଭୂତିଶୀଳ ବ୍ୟକ୍ତି। ତ ଏମାନେ ଆତ୍ମ ଅନୁଭୂତିଶୀଳ ବ୍ୟକ୍ତି ସେ କଣ କରନ୍ତି? କୃଷ୍ଣଙ୍କର ପ୍ରୀତି ପାଇଁ ନିଜର ଇନ୍ଦ୍ରିୟକୁ କୃଷ୍ଣଙ୍କ ସେବାରେ ବିନିଯୋଗ କରନ୍ତି। ଯୋଉମାନେ ସେମାନେ କାହିଁ କରନ୍ତି, କେମିତି କରନ୍ତି ନା କୌଣସି କର୍ମର ପରିଣାମ ପ୍ରତି ନିରାସକ୍ତ ହେଇକି। ବୁଝିଲା? ତା ସାଙ୍ଗରେ ଠିକ ଉଦାହରଣ ପ୍ରସ୍ତୁତ କରନ୍ତି ସେମାନେ। କିନ୍ତୁ ଯୋଉମାନେ ଅଜ୍ଞ ଲୋକ, ସେମାନେ କଣ କରନ୍ତି? ନିଜର ଇନ୍ଦ୍ରିୟ ତୃପ୍ତି କରିବା ପାଇଁ କର୍ତ୍ତବ୍ୟ କର୍ମ କରନ୍ତି ଆଉ କର୍ମର ଫଳ ପ୍ରତି ଆସକ୍ତ ହେଇକି ରହନ୍ତି। ତ ସକାମ କର୍ମୀ, ଏଠି ନିଷ୍କାମ କର୍ମୀ, କିମ୍ବା କୃଷ୍ଣ ଚେତନଶୀଳ ବ୍ୟକ୍ତି, କିମ୍ବା ଏଠି କର୍ତ୍ତବ୍ୟ କର୍ମ କରୁଥିବା ବ୍ୟକ୍ତି, ଅଜ୍ଞ ଲୋକ, ବିଜ୍ଞ ଲୋକ। ବୁଝିଲା? ଏଠି ଏ ବର୍ଣ୍ଣନା କରାହଉଛି। ତେଣୁ ତାହେଲେ ବିଜ୍ଞ ଲୋକମାନଙ୍କ ସାଙ୍ଗରେ, ବିଜ୍ଞ ଲୋକମାନେ ଅଜ୍ଞ ଲୋକଙ୍କୁ କେମିତି ଆମେ ସେମାନେ ଟ୍ରିଟ କରିବା ଦରକାର। Act of learned and ignorant people. ତ ଇଚ୍ଛା ଅନୁସାରେ। ଓକେ, ବୁଝିଲେ ସବୁ ଜିନିଷ। 26 ନମ୍ବର ଶ୍ଲୋକ। ନ ବୁଦ୍ଧିଭେଦଂ ଜନୟେତ ନ ବୁଦ୍ଧିଭେଦଂ ଜନୟେତ ଜ୍ଞାନାಂ କର୍ମ ସଙ୍ଗିନାಂ ଯୋଷୟେତ୍ସର୍ବ କର୍ମାଣି ବିଦ୍ୱାନ୍ ୟୁକ୍ତ ସମାଚରନ୍। ତ ନ ବୁଦ୍ଧିଭେଦଂ ଜନୟେତ, ବୁଦ୍ଧିଭେଦ ମାନେ ବିଚଳିତ କରିବା। ତ ଯୋଉମାନେ ବିଜ୍ଞ ବ୍ୟକ୍ତି ସେମାନେ କଣ ନ କରିବା ଦରକାର? ଯୋଉମାନେ ଅଜ୍ଞ ବ୍ୟକ୍ତି ରହିଲେ, ଯେ ବେଶୀ ଜାଣିନାହାନ୍ତି, ତାଙ୍କୁ ବେଶୀ ଡିଷ୍ଟର୍ବ ନ କରିବା ଦରକାର। ତାଙ୍କୁ ବେଶୀ ଡିଷ୍ଟର୍ବ ନ କରିବା ଦରକାର। Don't disturb the ignorant. କାହିଁକି ନା ସେମାନେ ଭକ୍ତି କରିବା ପାଇଁ ଏତେ ଫେଭରେବଲ ନୁହଁ ହେଲା। ସେମାନେ ଆମ ସାଙ୍ଗରେ ଆଦାନ ପ୍ରଦାନ ଠିକ ସେ କରିବେନି, ସେମାନେ ରେଡି ହେବେନି ଆକ୍ସେପ୍ଟ କରିବା ପାଇଁ ଗୋଟେ ଜିନିଷକୁ ହେଲା। କାହିଁକି ନା ସେମାନେ ମାୟା ଦ୍ଵାରା ମୋହିତ ହେଇକି ଅଛନ୍ତି। ତେଣୁ ଅନନେସେସରିଲି ଆମେ ନବମ ଅପରାଧ କମେଇବା, ଅଶ୍ରଦ୍ଧାଳୁ ବ୍ୟକ୍ତିଙ୍କୁ ହରିନାମର ମହିମା ଶିକ୍ଷା ଦେବା। ଯାହା ତାଙ୍କୁ କଣ କରିପାରିବା, ତାଙ୍କୁ ଆମେ ପ୍ରସାଦ ଦେଇପାରିବା, ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ଓକେ, ତ 26 ନମ୍ବର ଶ୍ଲୋକରେ ଭଗବାନ କହିଲେ କର୍ମ ତାଙ୍କୁ କର୍ମତ୍ୟାଗର ଉପଦେଶ, ତମେ କିଛି କର୍ମ କର ନା, ଭକ୍ତି କର। ସେମାନେ କର୍ମ ବି ତ୍ୟାଗ କରିଦେବେ, ଭକ୍ତି କରିବେନି। ତେଣୁ ଆମକୁ ସମସ୍ୟା ହବ, ଆମେ ସେମିତି କରିପାରିବା ନାହିଁ। ଯେମିତି ବିଦେଶରେ ଭଗବାନଙ୍କର ଭକ୍ତମାନେ କଣ ଅନ୍ୟ ଭକ୍ତଙ୍କୁ ଗାଇଡ କରୁଥିଲେ, ତ କିଛି ଭକ୍ତ ଥିଲେ ଯୋଉମାନେ କଣ କରୁଥିଲେ, ତାଙ୍କୁ ଡିଷ୍ଟର୍ବ କରୁଥିଲେ। ତେଣୁ ଓକେ, ଏଇଟା 25 ନମ୍ବର ଶ୍ଲୋକରେ, ହଁ ନାଇଁ 26 ନମ୍ବର ଶ୍ଲୋକରେ ଗଲା। ବହୁତ ସରଳ ଜିନିଷ ଅଛି ଏଠି। ପ୍ରଭୁପାଦ କହୁଛନ୍ତି ବରଂ ସେ ନିଜେ ଏପରି ଆଚରଣ କରିବା ଯାହାଦ୍ୱାରା ଦେଖାଇଦେବ ଯେ ସମସ୍ତ କର୍ମକୁ କିଭଳି କୃଷ୍ଣଙ୍କୁ ସମର୍ପଣ କରିହେବ। ଏକ ବିଦ୍ୱାନ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏପରି ଭାବେ କର୍ମ କରିବ ଯେପରି ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରୁଥିବା ଅଜ୍ଞ ବା ମୂର୍ଖ ବ୍ୟକ୍ତି ତାଙ୍କ କର୍ମରୁ କିପରି କର୍ମ କରିବାକୁ ହେବ, କିପରି ବ୍ୟବହାର କରିବାକୁ ହେବ ତା ଶିଖିପାରିବ। ଯଦିଓ ଏକ ମୂର୍ଖ ବ୍ୟକ୍ତିକୁ ତାହେଲେ କେତେବେଳେ ଗୋଟେ ଲୋକକୁ ଆମେ କେତେବେଳେ ରିଷ୍ଟୋର କରିପାରିବା? ଯେତେବେଳେ ତା ଭିତରେ ଟିକେ ଭଗବାନଙ୍କ ପାଇଁ ଭକ୍ତି ଥିବ, ସେତେବେଳେ ଆମେ ତାଙ୍କୁ କହିବା ତମେ ଇଆଡେ ସିଆଡେ ହୁଅ ନା, କର୍ତ୍ତବ୍ୟ କର୍ମର ଆବଶ୍ୟକତା ନାହିଁ, ତୁମେ ଡାଇରେକ୍ଟ ଭକ୍ତି ମାର୍ଗକୁ ଆସ। ତାଙ୍କୁ ଯେତେବେଳେ ଭକ୍ତିରେ ସଂଲଗ୍ନ କରେଇବା। ଓକେ, ବୁଝିଗଲା ସମସ୍ତଙ୍କର? ଯିଏ କୃଷ୍ଣ, ହଁ, ତେଣୁ ଯିଏ ଏଇଭଳି ସ୍ଥିତିରେ ଅଛି, ଯିଏ ଅଜ୍ଞ ଲୋକ, ଆଜ୍ଞା, ଯିଏ ଅଜ୍ଞ ଲୋକ ସେ କର୍ମ ପ୍ରତି ଆସକ୍ତି ହେଇକି ଅଛି, ତ ସେଇଥିପାଇଁ କଣ ହଉଛି, ତାର ଧୀରେ ଧୀରେ ହାୟର ଏଲିଭେସନ ହଉଛି। ସେ ବେଦକୁ ଫଲୋ କରୁଛି, ତା ସାଙ୍ଗରେ ସମସ୍ତ ଶାସ୍ତ୍ର ଯଜ୍ଞ ଇତ୍ୟାଦି ମାନୁଛି, ଆଉ ଧୀରେ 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 ତାଙ୍କର ଗ୍ରୋଥ ହଉଛି। ସମସ୍ତ ଶାସ୍ତ୍ରର ସାରମର୍ମ କଣ? ଭଗବାନଙ୍କୁ ଜାଣିବା। କଣ ଏଇଟା ବର୍ଣ୍ଣନା କରାଯାଏ ଭଗବତ ଗୀତାରେ, ବେଦେଶ୍ଚ ସର୍ବେ ଅହମେବ ବେଦ୍ୟ। ତେଣୁ ଯିଏ ବିଜ୍ଞ ଲୋକ ସେ କଣ କରିବା ଦରକାର? ସେ କାହାକୁ ଡିଷ୍ଟର୍ବ କରିବନି। ସେ ନିଜର କର୍ମ ମାଧ୍ୟମରେ ସେ ଶିଖେଇବ କି ଆମେ ନିଜ କର୍ତ୍ତବ୍ୟ କର୍ମକୁ, ସମସ୍ତ କର୍ମକୁ କେମିତି ଭଗବାନଙ୍କ ନିକଟରେ ଅର୍ପଣ କରିପାରିବା। ହଁ, ଓକେ, ଆମେ ଆଉ ଶ୍ରବଣ କରିବାନି, ଏଇ ଯାଏଁ ଶ୍ରବଣ କରିବା। କାଲି ଆମେ ଶୁଣିବା କି କେମିତି ଆମେ ଜାଣିବା କିଏ ଅଜ୍ଞ ଲୋକ ଆଉ କିଏ ବିଜ୍ଞ ଲୋକ। ଓକେ, ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀମଦ୍ ଭଗବତ ଗୀତା କି ଜୟ। କାହାର କିଛି ପ୍ରଶ୍ନ ଅଛି?
ଠିକ ଅଛି, କିଛି ଟାଇମ ନିଅ, ଯୋଉ ଟାଇମରେ ମାନେ ଯୋଉ ଯାକେ ପ୍ରାୟ ଆମେ 17 ନମ୍ବର ଶ୍ଲୋକରୁ 27 ନମ୍ବର ଶ୍ଲୋକ, ନାଇଁ 26 ନମ୍ବର ଶ୍ଲୋକ, 10ଟି ଶ୍ଲୋକ, 9ଟି ଶ୍ଲୋକ ବୋଧେ ପଢିଲେ, 9ଟି 10ଟି ପଢିଲେ। ସେତିକି ଶ୍ଲୋକ ପଢିକି ବୁଝିଲେ ବହୁତ କିଛି। ସେତିକି ଶ୍ଲୋକ ପଢନ୍ତୁ, ବୁଝନ୍ତୁ, ନ ବୁଝିପାରିଲେ ନେକ୍ସଟ ସେସନରେ ହଉ କିମ୍ବା ରିପୋର୍ଟିଂ ସମୟରେ କ୍ୱେଶ୍ଚିନ୍ ପଚାରି ପାରିବେ। ଆଉ ଯଦି ପଢିଦବ ଯେତିକି ପଢା ହଉଛି, ତାହେଲେ ଆମକୁ ଇଜି ହବ ନେକ୍ସଟ କ୍ଲାସ ବୁଝିବା ପାଇଁ। ଆଉ ତା ସାଙ୍ଗରେ ଆମେ ଧୀରେ ଧୀରେ ବୁଝି ବୁଝି ଭଗବତ ଗୀତା କମ୍ପ୍ଲିଟ କରିପାରିବା। ଓକେ, ଆମେ ଏଠି ରହିବା। ସମସ୍ତଙ୍କୁ ଧନ୍ୟବାଦ। ହରେ କୃଷ୍ଣ। श्रील प्रभुपाद की जय। अनंत कोटि वैष्णव भक्त वृंद की जय। समवेत गौर भक्त वृंद की जय। Thank गौर प्रेमानंदे। हरे कृष्ण।